ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC high school ଶିକ୍ଷକ ନିଯୁକ୍ତି 2022-23ର ଏକ୍ଜାମ୍ ଡେଟ୍ ଅଲରେଡ଼ି ପବ୍ଲିଶ ହେଇସାରିଛି। এই ଭିଡ଼ିଓରେ ଆମେ 100ଟି କ୍ୱେଶ୍ଚିନ୍ସ କରିବା, ଯେଉଁଟାର 100 ମାର୍କସ୍ ରହୁଛି, ପର୍ କ୍ୱେଶ୍ଚିନ୍ 1 ମାର୍କ। ଆଉ ଏଇ ଜାଗାରେ ଡିଭାଇଡ଼ ମଧ୍ୟ କରିଦିଆଯାଇଛି କେଉଁ ଟପିକ୍ରୁ କେତେ ମାର୍କ ଆସିବ। ତ 30ଟା କ୍ୱେଶ୍ଚିନ୍ ଅଛି ଜେନେରାଲ ଷ୍ଟଡିଜ୍ରୁ, ଆରିଥମେଟିକ୍ରୁ ଅଛି 20ଟା କ୍ୱେଶ୍ଚିନ୍ସ, ଆଉ ରିଜନିଂରୁ ଅଛି 20ଟା କ୍ୱେଶ୍ଚିନ୍, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ରୁ ଅଛି 20ଟା questions, current events of national and international ଇମ୍ପୋର୍ଟାନ୍ସରୁ ମଧ୍ୟ 10ଟି କ୍ୱେଶ୍ଚିନ୍ସ ଅଛି। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ ଭିଡ଼ିଓଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଏବଂ ଭିଡ଼ିଓ ରିଗାର୍ଡ଼ିଂ ଏବଂ ଚ୍ୟାନେଲ୍ ରିଗାର୍ଡ଼ିଂ କିଛି ବି ଆପଣଙ୍କର ଡାଉଟ୍ କିମ୍ବା କ୍ୱେରିଜ୍ ଅଛି ଯଦି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଠିକ୍ ଅଛି। ତ ଫାର୍ଷ୍ଟ ସେକ୍ସନରେ ଆମେ ଦେଖିବା ଆରିଥମେଟିକ୍, 20 କ୍ୱେଶ୍ଚିନ୍ସ ଅଛି 20 ମାର୍କସର। ଏସବୁ କ୍ୱେଶ୍ଚିନ୍ସ ମୁଁ ଅଲରେଡ଼ି କରିସାରିଛି, ତ ସେଥିପାଇଁ ବେଶୀ ଡେପ୍ଥରେ ଯିବାନି, ଶୀଘ୍ର ଶୀଘ୍ର କରିକି ଆମେ ଯିବା। ଆଉ ଗୋଟେ କଥା କହିବାକୁ ଚାହୁଁଛି, OSSC ଯେତିକିଟା ବି ଏକ୍ଜାମ୍ କଣ୍ଡକ୍ଟ କରିଛି, ଲାଇକ୍ CGL ହଉ, BSS ହଉ, ତାର ଆନ୍ସର୍ କି ମୁଁ ଦେଖୁଥିଲି, ଆନ୍ସର୍ କିରେ ଗୋଟେ ଗୋଟେ ଜାଗାରେ ମିଷ୍ଟେକ୍ ଅଛି। ମାନେ ଆପଣମାନେ ଯଦି ନିଜ ସିଫ୍ଟରେ ମିଷ୍ଟେକ୍ ପାଉଛନ୍ତି, ଥୋରୋଲି ଚେକ୍ କରନ୍ତୁ। ଯଦି ମିଷ୍ଟେକ୍ ପାଉଛନ୍ତି, ତାହେଲେ ଅବଜେକ୍ସନ୍ ନିଶ୍ଚିତ କରନ୍ତୁ, କାରଣ ସେ ଅବଜେକ୍ସନ୍ ପାଇଁ ମଧ୍ୟ ଅପସନ୍ସ ଦେଉଛି। ଠିକ୍ ଅଛି। କାରଣ ମୁଁ ଦେଖିଲି ରିଜନିଂରେ ମଧ୍ୟ ଭୁଲ ବହୁତ ଦେଖିବାକୁ ମିଳୁଛି ଆନ୍ସର୍ କିରେ। ଫାର୍ଷ୍ଟ କ୍ୱେଶ୍ଚିନ୍, ମ୍ୟାଥ୍ ଗୁଡ଼ିକ ଆପଣ ନିଜେ ଟ୍ରାଏ କରନ୍ତୁ, ଦେନ୍ ଭିଡ଼ିଓ ପ୍ଲେ କରିବେ, ଦେନ୍ ଆପଣଙ୍କ ପାଇଁ ଭିଡ଼ିଓଟି ଫ୍ରୁଟଫୁଲ୍ ରହିବ। First question, A can complete 25% of the work in 4 days. B can complete 50% of the same work in 12 days and C can complete the same work in 32 days. They started working together, but C left after 4 days of the start and A left 6 days before the completion of the work. In how many days was the work completed? କେମିତି କରିବା ଦେଖନ୍ତୁ। A can complete 25% of the work in 4 days. 25% କୁ 4 ଦିନରେ ଶେଷ କରୁଛି, ମାନେ 100% କୁ କେତେ ଦିନରେ ସେ ଶେଷ କରିବ? ଓବିୟସଲି 25ର 4 ଗୁଣା 100, 4ର 4 ଗୁଣା କେତେ ହେବ? 16। ତ ଏ 16 ଦିନରେ କାମ ସାରୁଛି ସବୁ କାମ। Similarly, B can complete 50%. 50%କୁ ଯଦି 12 ଦିନ ତାକୁ ଲାଗୁଛି, 100% କରିବାକୁ ତାକୁ କେତେ ଦିନ ଲାଗିବ? 24 ଦିନ ଲାଗିବ, ହଁ କି ନାହିଁ? Similarly, C can complete the same work in 32 day. ତ 32 ଡେରେ ସେ କମ୍ପ୍ଲିଟ୍ କରୁଛି କାମ। ଠିକ୍ ଅଛି। ଟୋଟାଲ ୱାର୍କ ବାହାର କରିଦେବା। 16, 24, 32, ୟାର LCM କେତେ ହେବ? 96, 96 ହେବ। ତ ଏର ଏଫିସିଏନ୍ସି କେତେ ହେବ? 6। ବିର କେତେ ହେବ? 4। ସିର କେତେ ହେବ? 3। ଇଏ ତ ଆମେ ଏଫିସିଏନ୍ସି ପାଇଗଲେ। ଦେଖନ୍ତୁ, ଯେଉଁ କ୍ୱେଶ୍ଚିନ୍ସର ଆନ୍ସର ଆପଣ ଜାଣିଛନ୍ତି, ଦେନ୍ ତାକୁ ସ୍କିପ୍ କରିନିଅନ୍ତୁ, ଆଗ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କିନ୍ତୁ 100 କ୍ୱେଶ୍ଚିନ୍ସ ଆଟେମ୍ପ୍ଟ ଥରେ ନିଶ୍ଚିତ କରିନିଅନ୍ତୁ। ତ ଏଠି ଆମେ ଟୋଟାଲ ୱାର୍କ ପାଇଗଲେ 96, ଏଫିସିଏନ୍ସି ସମସ୍ତଙ୍କର ପାଇଗଲେ। ବର୍ତ୍ତମାନ କଣ୍ଡିସନ ଦେଖିବା। They started working together, but C left after 4 days of the start. 4 ଦିନ କିନ୍ତୁ ସେମାନେ ତିନି ଜଣ ମିଶିକି କାମ କରିଛନ୍ତି। According to question, total efficiency ହେଉଛି 13, 6, 4, 3, 10, 13 ଇଣ୍ଟୁ କେତେ ଦିନ କାମ କରିଛନ୍ତି ତିନି ଜଣ ମିଶିକି? 4 ଦିନ, ଇଣ୍ଟୁ 4। ଠିକ୍ ଅଛି। ଦେନ୍ ପ୍ଲସ୍, ତାପରେ A left 6 days before the completion of the work. ଆମକୁ ଜଣା ନାହିଁ କେତେ ଦିନ ଏ ଆଉ ବି କାମ କରିଛନ୍ତି, ଜଣା ନାହିଁ ଆମକୁ, ତ ଆମେ ଏକ୍ସ ନେଇଯିବା। କିନ୍ତୁ ଦୁଇ ଜଣଙ୍କର ଏଫିସିଏନ୍ସି କେତେ ରହୁଛି? 10 ରହୁଛି। 10 ଲେଖିଦେବା। X into 10 equal to, ସେ ଲେଖିଛି ନା 6 ଦିନ ପୂର୍ବରୁ ଏ ପଳଉଛି, ତ ଏପଟ ସାଇଡ଼୍ରେ ଆମେ 6 ଦିନ ଆଡ଼୍ କରିଦେବା, 6 ଦିନର ଏର କାମ ଆଡ଼୍ କରିଦେବା। ତ ଏର ଏଫିସିଏନ୍ସି କେତେ? 6, 6 ଦିନକୁ ଇଣ୍ଟୁ 6 ପାଇଗଲେ ଆମେ। ବର୍ତ୍ତମାନ ଆକୁ ସଲ୍ଭ କରିବା। 13 ଇଣ୍ଟୁ 4 କେତେ? 52 plus 10 x equal to 96 plus 36। ତ 52 ଯଦି ରାଇଟ୍ ସାଇଡ଼୍କୁ ଆସିବ, ଦେନ୍ କେତେ ହେଉଛି? 14 x 16।
ତ 52 ଯଦି ରାଇଟ୍ ସାଇଡ଼୍କୁ ଆସିଯିବ, ଏଇଠି ରହିଯାଉଛି କେତେ? -16, ହଁ କି ନାହିଁ? ତାପରେ ଏଇ ଜାଗାରେ 96ରୁ 16 ଗଲା ପରେ 80 ରହିଯାଉଛି। ତାପରେ ଏଇ ଜାଗାରେ 10 ଯଦି ସେପଟକୁ ଯିବ, ତାହେଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ ଆମେ 8 ପାଇବା। ତ ଏକ୍ସର ଭ୍ୟାଲ୍ୟୁ ଆମେ 8 ପାଇଲେ, ପ୍ଲସ୍ ଅଲରେଡ଼ି 4 ଦିନ ସେମାନେ କାମ କରିଛନ୍ତି, ପ୍ଲସ୍ 4 ଇକ୍ୱାଲ୍ ଟୁ କେତେ ହେଉଛି? 12। Correct answer will be option B. A first question ଟିକିଏ ଭଲ କ୍ୱେଶ୍ଚିନ୍ ଥିଲା, ତାପରେ ବହୁତ ଇଜି କ୍ୱେଶ୍ଚିନ୍ସ ଅଛି, ବଟ୍ ସବୁ କ୍ୱେଶ୍ଚିନ୍ସ ଅଲରେଡ଼ି OSSCରେ ଆସିସାରିଛି, ତ ସେଥିପାଇଁ ଆସ୍ୟୋର୍ଡ ରୁହନ୍ତୁ। Ram gets a discount of 10 percentage on his purchase bill of 7900. What is the total discount he got? ଠିକ ଅଛି, ତ ଦେଖିବା ଏଇ ଜାଗାରେ କ'ଣ କୁହାଯାଇଛି। ପରଚେଜ ବିଲ୍ କେତେ ହେଇଛି? 7900। Ram gets a discount 10% on his purchase bill. ତ 7900ରେ ତାକୁ 10% ଡିସକାଉଣ୍ଟ ମିଳୁଛି। What is the total discount he got? ତ କିଛି କରିବାର ନାହିଁ, 10% ମିଳୁଛି, ତ 7900ର 10% ଆମେ ବାହାର କରିଦେବା। 0 0 0 କଟିଗଲା, ରହିଗଲା 790। କିଛି ନଥିଲା ଏଥିରେ। କରେକ୍ଟ ଆନ୍ସର ହେବ option B. Clear? Next, rice worth 242 per kg and 250 per kg are mixed with a third variety in the ratio 2:4:1. If the mixture is worth 293 per kg, find the price of the third variety per kg. କେମିତି କରିବା? ଆକୁ ବିଭିନ୍ନ ୱେରେ କରିହେବ। ଏ ଜାଗାରେ ବହୁତ ଜଣ କ'ଣ କରିବେ ନା, ଟୁ ପ୍ରଥମ ରାଇସ୍ କେତେ ଦେଇଛି? 242 per kg। କେତେ ଆମାଉଣ୍ଟରେ ମିଶିଛି? ଧରିନିଅ 2, ତ କେତେ ହେଇଯାଉଛି? 484। ସିମିଲାରଲି 250 ପର କେଜି ରାଇସ୍ କେତେ ଆମାଉଣ୍ଟରେ ମିଶିଛି? 4, କେତେ ହେଇଯାଉଛି? 1000। ତାପରେ ଥାର୍ଡ ଭେରାଇଟି ଆମେ ଜାଣିନେ, କିନ୍ତୁ 1 ଆମାଉଣ୍ଟରେ ମିଶୁଛି, ଧରିନିଅ ଏକ୍ସ, 1 ଆମାଉଣ୍ଟରେ ମିଶୁଛି, ତ ସିଏ ହେଲା ଏକ୍ସ। ଠିକ ହେଲା? ତ ଏତିକି ଆମାଉଣ୍ଟରେ ମିଶୁଛି ବୋଲି ଏ ଜାଗାରେ ରେସିଓରେ କୁହାଯାଇଛି। ଆମେ ଏସବୁ ମଲ୍ଟିପ୍ଲାଏ କଲା ପରେ ଆମେ ଟୋଟାଲ ଜାଣିଯିବା କେତେ? 484 plus 1000 plus x equal to କେତେ ହେବ? ଯେହେତୁ ଦେଇଦେଇଛି if the mixture, ଦେଖନ୍ତୁ ଏଇଟା 2 4 1 ଯେଉଁ ରେସିଓରେ ଅଛି, ଏଇଟା ମିକ୍ସଚରଟା କେମିତି କରାହେଇଛି। ତ if the mixture is worth 293 per kg, ତ ମିକ୍ସଚର ଯଦି ୱର୍ଥ 293 per kg କରାଯାଇଛି, ଦେନ୍ ଆମେ ଏ ଜାଗାରେ କ'ଣ କରିବା? 2 ପ୍ଲସ୍ 4 ପ୍ଲସ୍ 1 କେତେ ହେଲା? 7। ତ ତା ପ୍ରାଇସ୍ ଆମେ ଲେଖିପାରିବା ଏମିତି, କାରଣ ଏ ଜାଗାରେ ଆମେ ପ୍ରାଇସ୍ ହିଁ ତ ବାହାର କରିଛେ ନା। ଏଇଟା ହେଲା ଏମାଉଣ୍ଟ, ଇଏ ହେଲା ପ୍ରାଇସ୍। ତ ଏଇଟା ଆମର ବାହାରି ଯାଉଛି ଟୋଟାଲ କେତେ ପ୍ରାଇସ୍। ତ ସିମିଲାରଲି 293 ଇଣ୍ଟୁ 7 କରିଦେବା, ତ ଏଇ ଜାଗାରେ ଆମର ଏକ୍ସର ଭ୍ୟାଲ୍ୟୁ ବାହାରିଯିବ, ହଁ କି ନାହିଁ? ତ ଏଇ ଜାଗାରେ ଆମର ଏକ୍ସର ଭ୍ୟାଲ୍ୟୁ କେତେ ବାହାରୁଛି? ଏଇଟାକୁ ମୁଁ ଲେଖିପାରିବି ନା ନାହିଁ? 1484 plus x equal to 1 5 20। ଠିକ୍ ଅଛି। ଯେଉଁ ଜାଗାରେ ଯଦି କାଲକୁଲେସନ୍ ମିଷ୍ଟେକ୍ କରୁଥିବି, ଦେନ୍ କମେଣ୍ଟ କରିବେ। ତ ଏତିକି ହେଲା। ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ କେତେ ହେଉଛି? 567। ଠିକ୍ ଅଛି। ଏକ୍ସ ଇକ୍ୱାଲ୍ ଟୁ ଆମେ 567 ପାଇଲେ। ପଚାରିଛି କ'ଣ? Find the price of the third variety per kg. ତ ଥାର୍ଡ ଭେରାଇଟିର ପ୍ରାଇସ୍ କେତେ ରହିବ? 567। ଏଇଟା ତ ହେଲା ଗୋଟେ ମେଥଡ଼। ଆଉ ଗୋଟେ ଇଜି ମେଥଡ଼ ଅଛି, ସେଥିରେ ଆମେ କରିବା। ଇଏ ତ ରହିଲା ମାନେ ଭଲସେ ଜାଣିବା ଲାଗି ଜିନିଷଟା କ'ଣ ଏଇ ମେଥଡ଼ରେ। ଆଉ ଗୋଟେ ମେଥଡ଼ରେ କରିବା। ଦେଖନ୍ତୁ, ମୋତେ କୁହନ୍ତୁ, ଏଇ ଜାଗାରେ ଆଭରେଜ କେତେ ଦିଆଯାଇଛି? 293, ହଁ କି ନାହିଁ? ମିକ୍ସଚର ଯେଉଁ ହେଇଛି 2 4 1 ରେସିଓରେ ମିଶା ଯାଇଛି। ଏ ଜାଗାରେ ଆଭରେଜ, ମାନେ ଆଭରେଜ କହିପାରିବା, ଟୋଟାଲ କେତେ ହେଇଛି? 293 ପର କେଜି। ୟା ପୂର୍ବରୁ ଯେଉଁ ରାଇସ୍ ଥିଲା, ଏ ତ ବାଲାନ୍ସ କରାହେଇକି 293 କରାଯାଇଛି। ୟା ପୂର୍ବରୁ ଯେଉଁ ରାଇସ୍ ପର କେଜି ଥିଲା, କେତେ ଟଙ୍କା ଥିଲା? 242। ମାନେ 293ରୁ ସେ କେତେ କମ୍ ଥିଲା?
ଫାର୍ଷ୍ଟ କେସ୍ରେ କେତେ କମ୍ ଥିଲା? 293ରୁ ଯଦି ଆମେ 242 ମାଇନସ୍ କରିବା, କେତେ ହେଉଛି? ସରି, ମୁଁ କିଛି ଭୁଲ କହିଲି। 51, 51 ହେଉଛି, ଠିକ୍ ଅଛି। ସେକେଣ୍ଡ କେସ୍ରେ 250 ଅଛି, 293ରୁ ସେ କେତେ କମ୍ ଅଛି? 43। ଥାର୍ଡ କେସ୍ ଆମକୁ ଜଣା ନାହିଁ, ଥାର୍ଡ କେସ୍ ଆମକୁ ଜଣା ନାହିଁ, ଠିକ୍ ଅଛି। ଏ ଜାଗାରେ କେତେ ଆମାଉଣ୍ଟ ୟୁଜ୍ କରାଯାଇଛି? 2 ଆମାଉଣ୍ଟ ୟୁଜ୍ କରାଯାଇଛି, ତ 2 ଇଣ୍ଟୁ କରିଦେବା। ଇଏ କେତେ ହେଇଯାଉଛି? 102। 43ରେ 4 ଆମାଉଣ୍ଟ ୟୁଜ୍ କରାଯାଇଛି, ତ ଇଣ୍ଟୁ 4 କରିଦେବା, କେତେ ହେଉଛି? 172, ହଁ କି ନାହିଁ? ତାପରେ 102 କମ୍ ଅଛି, 172 କମ୍ ଅଛି, 102 କମ୍ ଅଛି, 172 କମ୍ ଅଛି, ଦୁଇଟା ଯାକ କେସ୍ରେ କମ୍ ହିଁ ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଟୋଟାଲ ଏ ଜାଗାରେ ତାହେଲେ କେତେ କମ୍ ଅଛି? 472, 272 କମ୍ ଅଛି। ତ ଆମକୁ ଏଇ ଜାଗାରେ କେତେ କୁହାଯାଇଛି? 293 ମିକ୍ସଚରର ପ୍ରାଇସ୍ ରହିବ, ପର କେଜିର ପ୍ରାଇସ୍ ରହିବ। କିନ୍ତୁ ଏଇ ଜାଗାରେ ତ ଆମେ 274 କମ୍ କରିସାରିଛେ, ତ ଆମେ ଏଇ ଜାଗାରେ କେତେ ନେବା, ଯେଉଁଟାକି କେତେ ଆମାଉଣ୍ଟ ଲେଖାଯାଇଛି 1 ଇଣ୍ଟୁ 1 କଲେ ଆମର 293 ସାଟିସ୍ଫାଏ ହେବ। 274 କମ୍ କରାଯାଇଛି ମାନେ 293 ସାଟିସ୍ଫାଏ କରିବା ପାଇଁ, ମାନେ ଆଭରେଜ ରଖିବା ପାଇଁ ଏଇ କେସ୍ରେ ବି 190, ସରି, 293, ଏଇ କେସ୍ରେ ବି 293, ଏମିତି ଆଭରେଜ ରଖିବା ପାଇଁ ଆମେ ଏଥିରେ କ'ଣ ଆଡ଼୍ କରିବା? 274 ଆକୁ ଆଡ଼୍ କରିବା। ଇଏ କେତେ ହେଉଛି? 7 9 7 16 1, 567 ବାହାରିଲା। ଯେଉଁ କ୍ୱେଶ୍ଚିନ୍ ବି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ ନମ୍ବର ସହିତ, ମୁଁ ପରେ ତାକୁ ଆଉ ଥରେ ବୁଝିବାକୁ ଚେଷ୍ଟା କରିବି। Question number 4, how much water must be added to 160 liter of 60% solution of acid to reduce it to a 30% solution of acid? କେମିତି କରିବା? ଏସିଡ୍ ଅଛି, ୱାଟର ଅଛି। ଷ୍ଟାର୍ଟିଂରେ ଥିଲା 160 ଲିଟର, ସେଥିରେ ଥିଲା 60% କ'ଣ ଏସିଡ୍। 60% ଯଦି ଏସିଡ୍, ୱାଟର ରିମେନିଂ ରହିଲା 40%। କ'ଣ କୁହାଯାଇଛି? To reduce it to a 30% solution of acid. କ'ଣ କରିବାର ଅଛି? 30% ଏସିଡ୍ କରିବାର ଅଛି। ସେଥିରେ କ'ଣ କରାହେଇକି? ୱାଟର ଆଡ଼୍ କରାହେଇକି। ତ 30% ଯଦି ଏସିଡ୍ ହେବ, ୱାଟର କେତେ ହେବ? 70% ହେବ। କିନ୍ତୁ ଗୋଟେ କଥା, ଏ ଯେଉଁ କ୍ୱେଶ୍ଚିନ୍ ଆପଣ ପଢ଼ିଲେ, ଏଥିରେ ୱାଟର ଆଡ଼୍ କରାହେଇକି ଏଇ ରେସିଓକୁ ଚେଞ୍ଜ କରାଯାଇଛି, କିନ୍ତୁ ଏସିଡ୍ର ଆମାଉଣ୍ଟ ତ ସେମ୍ ରହିବା ଦରକାର, ଏସିଡ୍ର ଆମାଉଣ୍ଟ ସେମ୍ ରହିବା ଦରକାର। ତ ଏ ଜାଗାରେ 60 ଅଛି, ଆମେ ଆକୁ ମଧ୍ୟ 60 କରିଦେବା। ତ କେମିତି କରିବା? ଇଣ୍ଟୁ 2 କରିଦେବା। ଏଠି ଯଦି ଇଣ୍ଟୁ 2 କରାହେଲା, ଏଠି ମଧ୍ୟ ଇଣ୍ଟୁ 2 କରାହେବ। ତ ଇଏ କେତେ ହେଉଛି? 60, ଇଏ ହେଉଛି 140। କ୍ଲିୟର? ତ ଏ ଜାଗାରେ ଆମକୁ ଏସିଡ୍ ସେମ୍ ହେଇଗଲା। ବର୍ତ୍ତମାନ ଜାଣିଗଲେ ଆମେ ଯେ ୱାଟର କେତେ ଆଡ଼୍ ହେଇଛି। 40 ଥିଲା, 140 ହେଲା, ମାନେ 100 ୱାଟର ଆଡ଼୍ କରାଯାଇଛି। ଠିକ୍ ଅଛି। ଆମେ ଜାଣିଛେ ଷ୍ଟାର୍ଟିଂରେ କ'ଣ ଏସିଡ୍ 60, ୱାଟର 40। ଏଇ 100ର ଭ୍ୟାଲ୍ୟୁ ମାନେ କେତେ ଲିଟର? 160 ବୋଲି ଜାଣିଥିଲେ। ତ ଏଇ 100 କେତେ ହେବ? ସେଇ 160 ହେବ। Clear? Next. The average of 51 numbers is 279. If two numbers 274 and 284 are discarded, find the average of the remaining set of numbers. କ'ଣ କରାଯିବ ଏଥିରେ? ଡାଇରେକ୍ଟ ଆମେ କହିପାରିବା ଆନ୍ସର ହେବ 279। କେମିତି? ମୁଁ ଆଗରୁ ବି ବହୁତ ଥର କହିଛି। ତିନିଟା ନମ୍ବର ଅଛି, ଧରିନିଅ ଏ ଜାଗାରେ ଯାହା ବି କ୍ୱେଶ୍ଚିନ୍ସରେ ଦେଇଛି, 274 ଗୋଟେ ଅଛି, 279 ଗୋଟେ ଅଛି, 284 ଗୋଟେ ଅଛି। ଠିକ୍ ଅଛି। 51ଟା ନମ୍ବରର ଆଭରେଜ ଦେଇଛି 279। 279 ହେଲା ଆଭରେଜ। ଠିକ୍ ଅଛି। 274 ଆଉ 284 କଟିଲା। ଆଚ୍ଛା, 279ରୁ 274 ଭିତରେ ଡିଷ୍ଟାନ୍ସ ମାନେ ଡିଫରେନ୍ସ କେତେ? 5, ଯେଉଁଟାକି କମ୍ ଅଛି, ଯେଉଁଟାକି କଟିଗଲା। ସିମିଲାରଲି 284 279 ଭିତରେ ଡିଷ୍ଟାନ୍ସ କେତେ ଅଛି, ମାନେ ଡିଫରେନ୍ସ କେତେ ଅଛି? +5, ଯେଉଁଟାକି ଇଏ ମଧ୍ୟ କଟିଗଲା। ତ ଇଏ ମଧ୍ୟ କଟିଲା, ଇଏ ମଧ୍ୟ କଟିଲା, ତ ରିମେନିଂ ରହିଲା ସେମ୍, ମାନେ ଆଭରେଜ ବି ସେମ୍ ରହିବ। ଏଇ ଜାଗାରେ ଯଦି 274 ଜାଗାରେ ଲେଖା ହେଇଥାନ୍ତା 271, 284 ଜାଗାରେ 284 ବି ଥାଉ, ବଟ୍ ଏମିତି ନମ୍ବର ଚେଞ୍ଜ ଥିଲେ ଆଭରେଜରେ ଚେଞ୍ଜେସ୍ ଦେଖିବାକୁ ମିଳିଥାନ୍ତା। ବଟ୍ ନମ୍ବର ଯେଉଁ ଦୁଇଟା ଚେଞ୍ଜ ହେଇଛି, ମାନେ ଡିସକାର୍ଡେଡ୍ ହେଇଛି, କିନ୍ତୁ ତାଙ୍କର ଡିଫରେନ୍ସ ଆଭରେଜରୁ ସେମ୍ ରହୁଛି। That's Y average same ରହିବ। ତ 49 ନମ୍ବରର ଆଭରେଜ ସେଇ 279 ରହିବ। କ୍ଲିୟର ହେଲା? ନେକ୍ସଟ ଦେଖିବା। If mode is 214 and mean minus median equal to 224, then find the value of mean. କେମିତି କରିବା? ୟା ପାଇଁ ଫର୍ମୁଲା ସମସ୍ତେ ଜାଣିଥିବା ନିହାତି ଦରକାର। Mode equal to 3 median minus 2 mean. ଏଇଟା ହେଲା formula, mode equal to 3 median minus 2 mean. କିନ୍ତୁ ଏ ଜାଗାରେ କ'ଣ ଦେଇଛି? Mean minus median equal to 224 and mode equal to 214. ତାକୁ ମୁଁ ଏମିତି ଲେଖିପାରିବି ନା ନାହିଁ? Mode equal to, one second, ମୁଁ ଏମିତି ଲେଖିପାରିବି ନା ନାହିଁ? ଦି ସାଇଡ଼୍ରେ ଯଦି ମାଇନସ୍ ନେଇଯିବି, ମାଇନସ୍ ନେଇଯିବି ଯଦି ଦି ସାଇଡ଼୍ରେ, ତ ଏଇ ସାଇଡ଼୍ରେ ମାଇନସ୍ ହେଲା, ତ ଏଇ ସାଇଡ଼୍ରେ ମୁଁ ଏମିତି ଲେଖିପାରିବି ନା ନାହିଁ? 2 mean minus 3 median, ଏମିତି ଲେଖିପାରିବି ନା ନାହିଁ? ଆକୁ ମୁଁ ଏମିତି ଲେଖିପାରିବି ନା ନାହିଁ? ଲେଖିଦେଲି। Mean minus median equal to 224 ଦେଇଛି, ଠିକ୍ ଅଛି। ଏ ଜାଗାରେ ଦୁଇଟା ମିନ୍ ଅଛି, ଏ ଜାଗାରେ ତିନିଟା ମିଡ଼ିଆନ୍ ଅଛି। ତ ମୁଁ ଆକୁ ଆଉ ଥରେ ଏମିତି ଲେଖିବାକୁ ଚାହୁଁଛି। ମାଇନସ୍ ମୋଡ୍ ଲେଖାଯାଇଛି, ତ ଏ ଜାଗାରେ ମୁଁ -214 ଲେଖିଲି। ଓକେ, ଏ ଜାଗାରେ ଯେଉଁ ଦୁଇଟା ମିନ୍ ଅଛି, ତିନିଟା ମିଡ଼ିଆନ୍ ଅଛି, ତ ଦୁଇଟା ମିନ୍ ସହିତ ଦୁଇଟା ମିଡ଼ିଆନ୍ କଟିବ, ମାନେ ହେଇପାରିବ। ତ ମୁଁ କ'ଣ ଲେଖିପାରିବି? 224 plus 224 minus ଗୋଟେ ମିଡ଼ିଆନ୍, ହଁ କି ନାହିଁ? ଏଇ ଜାଗାରୁ ଏଇଟା କେମିତି ଆସିଲା ବୁଝିହେଲା? ବୁଝିହେଲା ଏଇଟା କେମିତି ଆସିଲା? ବର୍ତ୍ତମାନ କ'ଣ କରିବା? ଏ ମିଡ଼ିଆନକୁ ମୁଁ ଲେଫ୍ଟ ସାଇଡ଼କୁ ନେଇଯାଉଛି ପଜିଟିଭ ପାଇଁ। ମିଡ଼ିଆନ୍ ଇକ୍ୱାଲ୍ ଟୁ 224, 224 କେତେ ହେଲେ 4 4 8, ତାପରେ ପ୍ଲସ୍ ହେଇଯିବ କେତେ? 214। ଇଏ ଯେତେବେଳେ ଏପଟ ସାଇଡ଼କୁ ପଳେଇ ଆସିବ, ତ ଇଏ କେତେ ହେଇଯାଉଛି? 2 1 ପଳେଇଲା, 5 6, ଇଏ ହେଇଯାଉଛି 6, 662। ଠିକ୍ ହେଲା। ଏ ଜାଗାରେ ଆମେ ମିଡ଼ିଆନ୍ ପାଇଗଲେ 662। ଆମକୁ ପଚାରିଛି କ'ଣ? ମିନ୍ ବାହାର କରିବାର ଅଛି। ଆଚ୍ଛା, ଏଇ ଜାଗାରେ ଆମେ ମୋଡ୍ ପାଇଗଲେ, ମିଡ଼ିଆନ୍ ପାଇଗଲେ, ତ ମିନ୍ ଏବେ ଆମେ ବାହାର କରିପାରିବା। ଆମେ ବର୍ତ୍ତମାନ ଏଇ ଫର୍ମୁଲାରୁ ବାହାର କରିପାରିବା, ହଁ କି ନାହିଁ? ତ ମୋଡ୍ର ଭ୍ୟାଲୁ କେତେ? 214 ଇକ୍ୱାଲ୍ ଟୁ 3 ମିଡ଼ିଆନ୍, ତ ୟାର ଇଣ୍ଟୁ 3 କରିଦେବା, କେତେ ହେଉଛି? 6 18 1, 1986 ମାଇନସ୍ 2 ମିନ୍। କ୍ଲିଅର? ତାପରେ ତ ଏ 2 ମିନ୍କୁ ଏପଟ ସାଇଡ଼କୁ ଆଣିବା ହାରି, ତ 2 ମିନ୍ ଇକ୍ୱାଲ୍ ଟୁ 1986ରୁ ଯଦି 214 ଯିବ, କେତେ ହେଉଛି? 2771। ବର୍ତ୍ତମାନ 2ରେ ଯିବ, 2ରେ ଗଲେ କେତେ ହେଉଛି? 8 8 6, 286। ଆମେ ମିନ୍ ପାଇଗଲେ 286। କରେକ୍ଟ ଆନ୍ସର୍ ହେବ ଏ। କ୍ଲିୟର? ନେକ୍ସଟ ଦେଖିବା। Find the principal when simple interest. ଏ ଜାଗାରେ ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଦେଇଛି, ରେଟ୍ ଦେଇଦେଇଛି ଆଉ ଟାଇମ୍ ଦେଇଦେଇଛି। ତ ପଚାରିଛି କ'ଣ? ପ୍ରିନ୍ସିପାଲ୍ ବାହାର କରିବାକୁ। ଆଚ୍ଛା, ପ୍ରିନ୍ସିପାଲ୍ ବାହାର କରିବାକୁ ଫର୍ମୁଲା କ'ଣ ଆମେ ଜାଣିଛେ? କ'ଣ? P into R into T divided by 100 equal to SI. କିନ୍ତୁ ଏଇ ଜିନିଷଟାକୁ ନ ଲେଖିକି ମୁଁ ଡାଇରେକ୍ଟ କ'ଣ ଲେଖିପାରିଥାନ୍ତି? ଯେହେତୁ ଆମକୁ ପି ବାହାର କରିବାର ଅଛି, ତ ମୁଁ ଲେଖିପାରିଥାନ୍ତି SI into 100 divided by RT. ତ ଏସ୍ଆଇର ଭ୍ୟାଲ୍ୟୁ କେତେ ଦେଇଛି? 3780 into 100 divided by R ଦେଇଛି 15 ଆଣ୍ଡ ଟି ଦେଇଛି 2। ତାକୁ ସଲ୍ଭ କଲେ ପିର ଭ୍ୟାଲ୍ୟୁ ପାଇଯିବା। ତ ଇଏ ଯିବ, 2ରେ ଯାଉଛି, ତ ଇଏ ହେଇଯିବ 50। ଇଏ 15ରେ ଯାଉଛି, ତ 15ରେ ଗଲେ 2 7 78, 78 ତ ଠିକ୍ ଅଛି, 5 3 30 2, ଠିକ୍ ଅଛି, ସରିଲା। ତ ଇଏ କେତେ ହେଇଯାଉଛି? ମୁଁ ଆକୁ ଇଏ କରିକି ଭୁଲ କରିଦେଲି। ଏଇଟା ଥାଉ, ଆଜ୍ it is 2 ଥାଉ, ଇଏ 100 ଥାଉ। ଏ ଦୁଇଟାକୁ ୟା ସହିତ କାଟିଥାନ୍ତି। 1 2 6, 12600, 12600। Correct answer ହେବ option D. Clear? Next. When an article is sold at 4275 after a discount of 25 percentage, find the mark prices. ଠିକ ଅଛି। Sold, an article is sold at, ବିକ୍ରି ହେଲା ଏତିକି 4275ରେ, after a discount, discount 25% ହେଲା ପରେ 4275ରେ ବିକ୍ରି ହେଇଛି, ତ ମାର୍କ ପ୍ରାଇସ୍ କେତେ? ତ ଓଭିୟସଲି ଡିସକାଉଣ୍ଟ ସବୁବେଳେ ମାର୍କ ପ୍ରାଇସ୍ ଉପରେ ହିଁ ହୁଏ, ତ ଆମେ ଜାଣିନେ ମାର୍କ ପ୍ରାଇସ୍ କେତେ, ଧରିନିଅ ଏକ୍ସ। ଡିସକାଉଣ୍ଟ ହେଇଛି କେତେ? 25%। ତ 25% ମାନେ ଆମେ ଲେଖିପାରିବା ନା ନାହିଁ 75 divided by 100? ତ 75 divided by 100 equal to 4275, ଯାହାର ଭ୍ୟାଲ୍ୟୁ ମାନେ ମାର୍କ ପ୍ରାଇସ୍ର 75% ହେଉଛି 4275। ଠିକ୍ ଅଛି। ଇଏ ଯଦି 25ରେ ଯିବ 3, ଇଏ ଯଦି 25ରେ ଯିବ, ଆକୁ କାହିଁ 25ରେ କାଟିବା, ରାଇଟ୍ ସାଇଡ଼୍କୁ କାଟିଦେବା 25ରେ। 25ରେ ଯଦି ଯିବ, ଇଏ ହେଲା 25ରେ 1, ତାପରେ ଇଏ ହେଇଯିବ 17, 177, 7 ହେଲେ 75 ହେଲେ 2 25 1। ଠିକ୍ ଅଛି। 3 ଆଉ ଥରେ ଯିବ, 3 ପଞ୍ଚା 15, 2 21, 7, ତ 100 ସେପଟକୁ ଗଲେ 5700। କେଉଁଠି ଅଛି? ଅପସନ୍ ସିରେ। କ୍ଲିୟର ହେଲା? ପାଇଗଲେ mark price. Next, Ajay rows 46.5 kilometer in still water. ଏ ଜାଗାରେ ଅଜୟର ସ୍ପିଡ୍ ଆମେ ପାଇଗଲେ। ଠିକ୍ ଅଛି, ଅଜୟର speed. If the river is running at 15.5 kilometer per hour, ତ ଆମେ ଜାଗାରେ ରିଭର ସ୍ପିଡ୍ ପାଇଗଲେ, ମାନେ କରେଣ୍ଟର ସ୍ପିଡ୍ ପାଇଗଲେ। It takes him 90 minutes to row to a place and back. ମାନେ ଓଭିୟସଲି ଏମିତି ଯାଉଛି ଯଦି ଡାଉନୱାର୍ଡ ସ୍ପିଡ୍ରେ, ତ ରିଟର୍ନ ଯେତେବେଳେ ଆସୁଛି ଅପୱାର୍ଡ ସ୍ପିଡ୍ରେ ଆସୁଛି, ହଁ କି ନାହିଁ? How far is the place from the starting point? କେମିତି କରିବା? ତ ଡାଉନୱାର୍ଡ ସ୍ପିଡ୍ର ଭ୍ୟାଲ୍ୟୁ କେମିତି ବାହାରେ? ବୋଟ୍ର ସ୍ପିଡ୍ ପ୍ଲସ୍ କରେଣ୍ଟର ସ୍ପିଡ୍। ତ ଏ ଜାଗାରେ ବୋଟ୍ ମାନେ ଅଜୟକୁ ଧର, ତ 46.5 ପ୍ଲସ୍ 15.5 କେତେ ହେଇଯାଉଛି? 62। ଅପୱାର୍ଡ ସ୍ପିଡ୍ ମାନେ 46 ମାନେ ବୋଟ୍ର ସ୍ପିଡ୍ ମାଇନସ୍ ବୋଟ୍ ମାନେ ଅଜୟ ମାଇନସ୍ 15.5 କେତେ ହେଇଯାଉଛି? 31। ତ ଏ ଜାଗାରେ ଆମେ ପାଇଗଲେ ଡାଉନୱାର୍ଡ ସ୍ପିଡ୍, ଅପୱାର୍ଡ ସ୍ପିଡ୍ ପାଇଗଲେ। ଡିଷ୍ଟାନ୍ସ ସେମ୍, ଯିବାକୁ ଯେତିକି ବାଟ ଆସିବାକୁ ସେତିକି ବାଟ, ଠିକ୍ ଅଛି। Distance by speed, downward speed କେତେ? 62 plus distance by upward speed କେତେ? 31। ଆମେ ଜାଣିଛେ distance by speed equal to କେତେ? ଟାଇମ୍ ବାହାରେ। ତ ଦୁଇଟା କେସ୍ରେ ଯେତେବେଳେ ଟାଇମ୍ ବାହାରିବ, ଆମକୁ ମେନସନ୍ କରିଦେଇଛି 90 ମିନିଟ୍। 90 ମିନିଟ୍କୁ ମୁଁ 1.5 ଆୱାର ଲେଖିପାରିବି ନା ନାହିଁ? ଓକେ, ଠିକ୍ ଅଛି। ଦେନ୍ ଆକୁ ସଲ୍ଭ କରିବା। ଡି କମନ୍ ନେଇଗଲି, ତଳେ ରହିଗଲା 62, ତାପରେ ଏପଟେ ରହିଲା 1 plus 2 equal to 15 by 10, ହଁ କି ନାହିଁ? ତ ଏ ଜାଗାରେ 1 ପ୍ଲସ୍ 2କୁ ମୁଁ ଡାଇରେକ୍ଟ 3 ଲେଖିଦେଉଛି। ତ ଏଇ 3କୁ ମୁଁ ୟା ସହିତ କାଟିବି, 5 ରହିଯିବ। ତାପରେ 5କୁ ୟା ତଳ ସହିତ କାଟିବି, 2 ରହିଯିବ। ଏ 2କୁ ଯଦି ୟା ସହିତ କାଟିବି, 31 ରହିଯିବ। ତ ଡି ଇକ୍ୱାଲ୍ ଟୁ ଏ 31ଟା ଏପଟ ସାଇଡ଼କୁ ଗଲେ 31 ହେଇଯିବ। ତ ଆମେ ଡିଷ୍ଟାନ୍ସ ପାଇଗଲେ କେତେ? 31। Correct answer will be option A. Next, Haider covered 1802 kilometer in 53 hour. Find the speed at which he traveled. କିଛି ନାହିଁ, ଡିଷ୍ଟାନ୍ସ ଦେଇ ଦିଆଗଲା, ଟାଇମ୍ ଦେଇ ଦିଆଗଲା, ସ୍ପିଡ୍ ପାଇବା। କାରଣ ଫର୍ମୁଲା କ'ଣ? Distance equal to speed into time. ତ distance by time equal to speed. ତ କେତେ? 1802 ଡିଭାଇଡେଡ୍ ବାଇ 53। ତ 53 ଇଣ୍ଟୁ 3 ହେଇଯାଉଛି କେତେ? 159। 159 ହେଇଗଲେ 21, 21, 4, 34। କରେକ୍ଟ ଆନ୍ସର ହେବ 34। କ୍ଲିୟର? ବହୁତ ଜଣ ଭାବୁଥିବେ ଏତେ ଇଜି କ୍ୱେଶ୍ଚିନ୍ସ ବୋଲି, ଏମିତି ହିଁ କ୍ୱେଶ୍ଚିନ୍ସ ଆସିବ। ଠିକ୍ ଅଛି, ଇଜି ଆସିବ, ଟିକେ ଭଲ କ୍ୱେଶ୍ଚିନ୍ସ ବି ଆସିବ, ଏମିତି ମିଶେଇକି ଆସିବ, କାରଣ ସମସ୍ତେ OSSCର ମ୍ୟାଥ୍ ଅଲରେଡ଼ି ଏକ୍ଜାମରେ ଦେଇ ସାରିଛନ୍ତି। Next, Radha can finish a work in 54 days. Shraddha can do the same work in 108 days. On working together, they will complete the same work in how many days? ଠିକ୍ ଅଛି। ରାଧା 54 ଡେଜ୍ରେ କାମ କମ୍ପ୍ଲିଟ୍ କରୁଛି, ଶ୍ରଦ୍ଧା 108 ଡେଜ୍ରେ କାମ କମ୍ପ୍ଲିଟ୍ କରୁଛି। LCM କେତେ ହେବ? 108 ହେବ। ଏଫିସିଏନ୍ସି ରାଧାର 2 ହେବ, ଶ୍ରଦ୍ଧାର 1 ହେବ। ଠିକ୍ ଅଛି।
ଦି ଜଣ ମିଶି କେତେ ଦିନରେ ସାରିବେ? ଦି ଜଣଙ୍କ ଏଫିସିଏନ୍ସି ମିଶେଇ ଦେଲେ 3 ହେଇଯାଉଛି। ଟୋଟାଲ ୱାର୍କ 108 ଡିଭାଇଡ୍ କରିଦେଲେ 36। Correct answer will be 36. Next, a bag contains 20 black shirts, 19 yellow shirts and 21 red shirts. If two shirts are drawn from randomly, what is the probability that both of them are black? Condition ଦେଇଥିଲା କ'ଣ? Both are black. First ଆମର କାମ ହେଲା ଟୋଟାଲ ୱେଜ୍ ବାହାର କରିବା। ଅଲରେଡ଼ି ପ୍ରୋବାବିଲିଟିର ମୁଁ ଭିଡ଼ିଓଜ କରିସାରିଛି, ଭଲ ଭାବରେ ବୁଝିବାକୁ ଚେଷ୍ଟା ମଧ୍ୟ କରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ, ନିଶ୍ଚିତ କାମରେ ଆସିବ ଆପଣମାନଙ୍କର। ତ ଠିକ୍ ଅଛି, 20 ବ୍ଲାକ୍ ସର୍ଟସ୍ ଅଛି, 19ଟା ୟେଲୋ, 21ଟା ରେଡ୍। ତ ଟୋଟାଲ ୱେଜ୍ କେତେଟା ହେଉଛି? 20 ପ୍ଲସ୍ 19 39, 39 ପ୍ଲସ୍ 21 ହେଇଗଲା 60। ଠିକ୍ ଅଛି, 60। ବଟ୍ ଏଇ ଜାଗାରେ ଗୋଟେ ଯଦି ସାର୍ଟ ପିକ୍ କରିବାକୁ କହିଥାନ୍ତା, ଆମେ ଏମିତି ଲେଖିଥାନ୍ତେ। ବଟ୍ ଏଇ ଜାଗାରେ ସେ ଦୁଇଟା କହିଛି, ତ ଆମେ ତାକୁ ଏମିତି ଲେଖିବାକୁ ପଡ଼ିବ। ତ ଏଇଟା କେତେ ହେଉଛି? 30 ଇଣ୍ଟୁ 59। ଆମେ ପାଇଗଲେ ଟୋଟାଲ ୱେଜ୍ 30 ଇଣ୍ଟୁ 59। ଇଏ କେମିତି ହେଲା ମୁଁ ଅଲରେଡ଼ି ବୁଝେଇ ସାରିଛି, ଇଏ କମ୍ବିନେସନ୍। ଠିକ୍ ଅଛି। Then what is the probability that both of them are black? Black shirt କେତେଟା ଅଛି? 20ଟା ଅଛି। ଦୁଇଟା ପିକ୍ କରିବାର ଅଛି, ମାନେ ଏମିତି ଲେଖିବା, ତାହେଲେ 10 ଇଣ୍ଟୁ 19 ଲେଖିବା। ତ ବର୍ତ୍ତମାନ ଆମର ପ୍ରୋବାବିଲିଟି ବାହାର କରିଦେବା ସାଙ୍ଗେ ସାଙ୍ଗେ, equal to 10 into 19 divided by 30 into 59। ତ ଇଏ 10 ଗଲେ 3, ଦେନ୍ 19 ରହିଗଲା ଉପରେ। ତ ସବୁଠି 177 ତ ଅଛି, କରେକ୍ଟ ଆନ୍ସର ହେବ ସି। ଆଉ କ'ଣ? 59 into 3 equal to 177. Clear? Next, 25 liters is drawn from a cask full of wine and is then filled with water. The operation is performed once more. ମାନେ ଦୁଇଥର ହେଇଛି। The ratio of quantity of wine now left in cask to that of the water is 64 is to 17. How much wine did the cask hold originally? Question କୁ, ଭିଡ଼ିଓକୁ ପଜ୍ କରନ୍ତୁ, କ୍ୱେଶ୍ଚିନ୍ କୁ ନିଜେ ଦୁଇ ତିନି ଥର ପଢ଼ନ୍ତୁ। ତାକୁ କେମିତି କରିବା? ୟା ପାଇଁ ଗୋଟେ ଫର୍ମୁଲା ଅଛି। ଆମର ପଚାରିଛି କ'ଣ? ଅରିଜିନାଲି କେତେ ଷ୍ଟାର୍ଟିଂରୁ ହୋଲ୍ଡ କରିଥିଲା, ଆମକୁ ଜଣା ନାହିଁ। ଠିକ୍ ଅଛି, ଆମକୁ ଜଣା ନାହିଁ। 1 ମାଇନସ୍ କେତେ ଥର, ମାନେ କେତେ ଲିଟର ଡ୍ରନ୍ କରାଯାଉଛି? 25। ଠିକ୍ ଅଛି, 25 ଡିଭାଇଡେଡ୍ ବାଇ ଏକ୍ସ। ଏକ୍ସ ଏ ଜାଗାରେ ମୁଁ ନେଇଛି କ'ଣ? ଅରିଜିନାଲି କେତେ ହୋଲ୍ଡ କରିଥିଲା, ଆମକୁ ଯେଉଁଟାକି ଜଣା ନାହିଁ। ଏଇ ଜାଗାରେ ଲେଖିବା ଆମେ କେତେ ଥର ପ୍ରୋସେସ୍ ହେଇଛି। କେତେ ଥର ହେଇଛି? ଦୁଇ ଥର ହେଇଛି। ଇକ୍ୱାଲ୍ ଟୁ କ'ଣ ଲେଖିବା? ଅରିଜିନାଲ, ମାନେ ଲାଷ୍ଟରେ ଅରିଜିନାଲ ପରେ ଲାଷ୍ଟରେ ଏତିକି ଦୁଇ ଥର ପ୍ରୋସେସ୍ ହେଲା ପରେ କେତେ ଏମାଉଣ୍ଟର କ୍ୱାଣ୍ଟିଟିର ୱାଇନ୍ ରହୁଛି? 64 ଏମାଉଣ୍ଟର ରହୁଛି। 64 ଅପନ୍ କେତେରୁ ରହୁଛି? 64 ପ୍ଲସ୍ 17, 81। କ୍ଲିୟର? ଆକୁ ସଲ୍ଭ କରିଦେବା। ତ କେତେ ଲେଖିପାରିବି? X minus 25 divided by x। ତ ସ୍କୋୟାର ଯେତେବେଳେ ରାଇଟ୍ ସାଇଡ଼୍କୁ ଯିବ, କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ 64 ରହିଯାଉଛି 8, 81 ରହିଯାଉଛି 9। ବର୍ତ୍ତମାନ ଆକୁ ସଲ୍ଭ କରିବା। 9x minus 225 equal to 8x। ତ x equal to 225। ତ correct answer will be 225. ମୁଁ ସବୁବେଳେ କହିଛି, ମିନିମମ୍ 50 ନମ୍ବରର 1ରୁ 50 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ମ୍ୟାଥରେ ସ୍ପିଡ୍ ଆସିବ। ଏ ଜାଗାରେ ପଏଣ୍ଟକୁ ଭୁଲି ଯାଆନ୍ତୁ। 2916, 2916, ୟାର ରୁଟ୍ କେତେ ହେବ? 54। ସେ 729ର କେତେ ହେବ? ସରି, 27। ସିମିଲାରଲି ୟାର କେତେ ହେବ? 54। ୟାର କେତେ ହେବ? 27। ୟାର କେତେ ହେବ? 54। ୟାର କେତେ ହେବ? 27। ସିମିଲାରଲି, ଆରେ 65ର କେମିତି 54 ହେବ ମ? ସରି, ୟାର କେତେ ହେଉଛି? ଏଇଟା କେମିତି ବାହାର କରାଯାଏ ଜଣା ଅଛି? 6561, 1 ହେଇଗଲେ 1 9 ହେଇଗଲେ 65 ହେଲେ 8, ତାହେଲେ 8 ନୁହଁ 72, ସାନ ହେଇଯାଉଛି 81। ଏଇଟା ହେବ 81, ଇଏ ହେଇଯିବ ମଧ୍ୟ 81, ଇଏ ହେଇଯାଉଛି 27। ଠିକ୍ ଅଛି। ଦେଖନ୍ତୁ, ପଏଣ୍ଟ ପରେ ଦୁଇଟା ନମ୍ବର ଅଛି, ତ ପଏଣ୍ଟ ପରେ ଗୋଟେ ଏଇଠି ରହିଯିବ, ଏଠି ମଧ୍ୟ ଗୋଟେ ପଏଣ୍ଟ ରହିଯିବ, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ ପଏଣ୍ଟ, ଏଠି ଗୋଟେ, ଏଠି ଗୋଟେ। ବର୍ତ୍ତମାନ ଆକୁ ସଲ୍ଭ କରିବା। ତ ଏଠି ଡିଭାଇଡ୍ ଲେଖା ହେଇଛି, ତ 54 ଡିଭାଇଡେଡ୍ ବାଇ 27 କେତେ ହେବ? 2 ଗୁଣନ 81 ଡିଭାଇଡେଡ୍ ବାଇ 27 କେତେ ହେବ? 3। Okay, fine. Plus 54 divided by 2, same 2 into 3।
ତ କେତେ ହେଉଛି? 6 plus 6 equal to 12 will be correct answer. Next, simple interest. Simple interest on a sum at 20% per annum for 2 years is 640. ଆଚ୍ଛା, find the amount under compound interest on the same sum for the same period and same rate of interest. କେମିତି କରିବା? Again formula, ଏ ଜାଗାରେ ସମ୍ ବାହାର କରିଦେବା ପ୍ରଥମେ। ମାନେ ଯେହେତୁ ଆମକୁ ମିଳିଯାଇଛି, ରେଟ୍ ମିଳିଯାଇଛି, ଟାଇମ୍ ମିଳିଯାଇଛି ଆଣ୍ଡ SI ମିଳିଯାଇଛି, ତ ଆମକୁ ପ୍ରିନ୍ସିପାଲ ବାହାର କରିବାକୁ କିଛି ପ୍ରୋବ୍ଲେମ୍ ନାହିଁ। ପି ଇକ୍ୱାଲ୍ ଟୁ କ'ଣ ହେବ? 640 into 100 divided by 2 into 20. ତ ଇଏ ଦୁଇରେ ଗଲେ 32, ଇଏ 0 0 ଗଲା, ଇଏ ହେଇଗଲା 16, 1600 ହେଇଗଲା। ପି ଆମେ ପାଇଗଲେ 1600। ଆମକୁ ଲାଷ୍ଟରେ କ'ଣ ପଚାରିଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବ, same rate of interest, same ଟାଇମ୍ରେ ବାହାର କରିବ। ତ 1600ର 20% ମାନେ ମୁଁ ଆକୁ ଡାଇରେକ୍ଟ ଲେଖିପାରିବି 6/5 ଲେଖିପାରିବି, ଟୁ ଟାଇମ୍ସ ଯେହେତୁ ଦୁଇଥର ହେଇଛି, ତ ଆକୁ ସଲ୍ଭ କଲେ ଆନ୍ସର୍ ବାହାରିଯିବ। ଠିକ୍ ଅଛି। ତ ଲାଷ୍ଟକୁ ପଚାରିଥିଲା କ'ଣ? Find the amount under the compound interest. ଠିକ୍ ଅଛି, ଏମାଉଣ୍ଟ ପଚାରିଛି, ତ ଆମେ ଏମାଉଣ୍ଟ ବାହାର କରିବା, କେବଳ CI ନୁହଁ। ଠିକ୍ ଅଛି। ତ ଇଏ କେତେ ହେଇଯାଉଛି? 25, ହଁ, ଇଏ ହେଇଗଲା 25। 25କୁ ଏଥିରେ ଆମେ ଡାଇରେକ୍ଟ କାଟିବା, କେତେ ହେଉଛି? 25 ହେଲେ 6 ହେଲେ 150 ହେଉଛି, 10 100 64। ଠିକ୍ ଅଛି। ତ 64, 64 ଇଣ୍ଟୁ 6 ଇଣ୍ଟୁ 6, ମାନେ 64 ଇଣ୍ଟୁ 36। ଆକୁ ବାହାର କଲେ ଆନ୍ସର୍ ବାହାରିଯିବ। କେତେ ବାହାରୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ବି ମ୍ୟାଥ୍ ମାନେ କପି ପେନ୍ ୟୁଜ୍ କରୁଛନ୍ତି, ସେମାନେ ଏହାର ଆନ୍ସର୍ ବାହାର କରିପାରିବେ ସାଙ୍ଗେ ସାଙ୍ଗେ। କମେଣ୍ଟ ବକ୍ସରେ କମେଣ୍ଟ କରିବେ ଅପସନ୍ ମଧ୍ୟରୁ କେଉଁଟା ଠିକ୍। Clear? Next, Rakesh spends 10% of his monthly income on his household. ଠିକ୍ ଅଛି, 10% ଗୋଟେ ୟୁଜ୍ କଲା। 15% on books, 15% ଗୋଟେ ୟୁଜ୍ କଲା। 20% on clothes, 20% ଗୋଟେ ୟୁଜ୍ କଲା। Saves the rest. Total use କେତେ କଲା? 5 4, 45% ୟୁଜ୍ କଲା। ତ ରିମେନିଂ କେତେ ରହିଲା? 55% ରିମେନିଂ ରହିଲା। ତ 55% ରିମେନିଂ ରହିଲା। On counting, he comes to know that he finally saved 19,569. ତ 55% equal to କେତେ ହେଲା? 19,569। ତାହେଲେ find the monthly income. Monthly income କେତେ? 100%। ତାକୁ ଷ୍ଟାର୍ଟ କରିବା। ତ ଆକୁ 11 ଯଦି ଯିବା 5 ଆସୁଛି। ଆକୁ ଯଦି 11 ନେବା 1, ତାହେଲେ ଏଇଟା 85 ହେଲେ 7 76 ହେଲେ କ'ଣ ଭୁଲ କରିଦେଲି? 1 ହେଲେ 11 ହେଲେ 8 75 ହେଲେ 7, କ'ଣ କରୁଛି? 8 75 5 3 7 76 6 6 4 10 109। ମୁଁ ଏଠି କ'ଣ ଭୁଲ କରୁଛି? ଆରେ ୟାର, ସରି, 7 9। ଠିକ୍ ଅଛି। 11 11 8, କ'ଣ ହୁଏ କେଜାଣି ବେଳେବେଳେ। 11 8 17 7 9। ଠିକ୍ ଅଛି, ଠିକ୍ ଅଛି। ତ ଏ ଜାଗାରେ ବର୍ତ୍ତମାନ ଆଉ ଏଇଟା ତ କଟିବନି, ଏ ଜାଗାରେ ଦେଖିପାରୁଥିବେ। ତ ବର୍ତ୍ତମାନ କ'ଣ କରିବା ଦେଖିନିଅନ୍ତୁ। ଏ ଜାଗାରେ 100% କରିବାର ଅଛି, ଏ ଜାଗାରେ 5% ଅଛି। 5% ଭ୍ୟାଲୁ ଅଛି 1779, ମାନେ 1779। ତ ଏ ଜାଗାରେ ଆମେ ଜାଣିଛେ ୟାର 20 ଗୁଣ ହେଉଛି କ'ଣ? 100%। ତ ୟାର 20 ଗୁଣ ବାହାର କରିଦେବା। ତ 20 ଗୁଣ ବାହାର କରିଦେଲେ କେତେ ହେବ? 17 79 ହେଲେ କେତେ ହେଇଯାଉଛି? 0, ଇଏ ହେଇଯିବ 8 35 580, 35 580। କେଉଁଠି ଅଛି 35 580? Option D will correct answer. ଠିକ୍ ଅଛି। ଏ ଜାଗାରେ ମୋର ଡିଲେ ହେଇଗଲା, ବହୁତ ଡିଲେ ହେଇଗଲା, କ'ଣ ହେଲା କେଜାଣି ହଠାତ୍। Next, the difference between compound interest and simple interest on an amount of 24,000 for 2 years is 240. What is the rate of interest per annum? କିଛି ନାହିଁ, ଏ ଜାଗାରେ ଆମକୁ ମନେ ରଖିବାର ଅଛି। ମୁଁ ଏ ଜାଗାରେ ଦୁଇଟା ଫର୍ମୁଲା କହୁଛି, ମନେ ରଖିନିଅନ୍ତୁ। ଯେତେବେଳେ CI SI ମଧ୍ୟରେ ଡିଫରେନ୍ସ ଆସେ, ଓବିୟସଲି ଜାଣିଥିବେ CI ହିଁ ଅଧିକ ବଡ଼ ହେଇଥିବ, SI କମ୍ ହେଇଥିବ। ତ ଯେତେବେଳେ 2 ଇୟର୍ସ କଣ୍ଡିସନ୍ ଥାଏ, ଫର୍ମୁଲା ହେଉଛି CI minus SI equal to P ମାନେ principal into R by 100 whole into ହୋଲ୍ର power. ଠିକ୍ ଅଛି। ଏଗେନ୍ ଯେତେବେଳେ 3 ଇୟର୍ର କଣ୍ଡିସନ୍ ଥାଏ, CI minus SI equal to କ'ଣ ହେବ? P R square 300 plus R whole divided by 100ର cube. ବୁଝିଗଲା? ଆକୁ ନୋଟ୍ କରିନେବେ, ଆପଣଙ୍କ କାମରେ ଆସିବ। କିନ୍ତୁ ଆମକୁ ଏଇ ଜାଗାରେ କ'ଣ କରିବାର ଅଛି? 2 ଇୟର୍ ବାଲା କଣ୍ଡିସନ୍ ଦେଖିବାର ଅଛି, 2 ବର୍ଷ ବାଲା କଣ୍ଡିସନ୍। ତ ଏଥିରେ ଆମେ ପୁଟ୍ କରିବା। ଏଥିରେ ଆମକୁ ଦେଇଦେଇଛି 240। କ'ଣ? CI SI ମଧ୍ୟରେ ଡିଫରେନ୍ସ 240। ତ ପି ଆମକୁ କେତେ ଦେଇଛି? ଆମାଉଣ୍ଟ ଅଫ୍ 24,000। ତାପରେ ଆର୍ କେତେ ଦେଇଛି? ଦେଇନି। ଆର୍ ଆମକୁ ବାହାର କରିବାର ଅଛି। R square divided by 100 into 100। ଠିକ୍ ଅଛି। ତ ଏଇ ଜାଗାରେ 240 240 କଟିଗଲେ କେତେ ରହୁଛି? 100। ଗୋଟେ 100 କଟିଗଲା, ଗୋଟେ 100 କଟିଗଲା, ଏଇ 100ଟା ଏପଟ ସାଇଡ଼କୁ ପଳେଇଲା। ତ R square equal to 100 ରହିଲା। ତ R equal to 10। Correct answer ହେବ 10। Next, 18 girls can dig a pit in 450 days. 18ଟା ଝିଅ 445 ଦିନରେ ଗୋଟେ କାମ ସାରୁଛନ୍ତି। If a boy is twice as efficient as girl, ଗୋଟେ ମାନେ ଦୁଇଟା ଝିଅ ସହିତ ଗୋଟେ ପୁଅ ସମାନ ବୋଲି ସେ କହୁଛି। ଠିକ୍ ଅଛି। Then five girls and two boys can dig a similar pit in how many days? ଏଥିରେ ପେନ୍ ପେପର ବି ୟୁଜ୍ କରିବାର ନାହିଁ। ଦେଖନ୍ତୁ, 18ଟା ଝିଅ 450 ଦିନ ନେଉଛନ୍ତି। ଏଠି ଲେଖା ହେଇଛି ପାଞ୍ଚଟା ଝିଅ, ଦୁଇଟା ପୁଅ। ଦୁଇଟା ପୁଅ ମାନେ କେତେଟା ଝିଅ ହେବେ? ମୁଁ ଅଲରେଡ଼ି କହିସାରିଛି, ଗୋଟେ ପୁଅ ଦୁଇଟା ଝିଅ। ତ ଦୁଇଟା ପୁଅ ଚାରିଟା ଝିଅ, ତ ପାଞ୍ଚଟା ଝିଅ ଅଛନ୍ତି ଆଉ ଚାରିଟା ଝିଅ ହେଇଗଲେ, ଟୋଟାଲ ନଅଟା ଝିଅ ହେଇଗଲେ। 18ଟା ଗର୍ଲସ ଯଦି 450 ଦିନ ନେଉଛନ୍ତି, ନଅଟା ଗର୍ଲସ ଓଭିୟସଲି ତାର ଡବଲ ଡବଲ ଟାଇମ୍ ନେବେ। କେତେ? 900। କରେକ୍ଟ ଆନ୍ସର ହେବ 900। Next, if 35% of a certain number is 2940, then what is 75% of that number? ଠିକ ଅଛି। 35% ଗୋଟେ ନମ୍ବର ଯଦି 2940, ତାହେଲେ ପଚାରିଛି କ'ଣ? 75% କେତେ ହେବ? କେମିତି କରିବା ଦେଖନ୍ତୁ। ଆକୁ ମୁଁ 7ରେ ମନେ କରିନେଲି, 5 ଆସିବ। ଆକୁ 7ରେ ନେଲେ 7 ଚଉ 28, 14 2 ଆସିଗଲା। ବର୍ତ୍ତମାନ ଦେଖନ୍ତୁ, 5କୁ ପୁଣି ୟା ସହିତ କାଟିବେନି, କିଛି ନାହିଁ। ଆମେ ଜାଣିଛେ 5ର କେତେ ଗୁଣ 75? 15 ଗୁଣା। ତ 420ରେ 15 ମଲ୍ଟିପ୍ଲାଏ କରିଦେବା। 15 ଶୂନ୍ୟ ଶୂନ, 15 ଦୁଗୁଣେ 30, ଶୂନ 3, 15 ଚଉ 60, 3 63। Clear? Next, three numbers are in the ratio 24, 25, 26. The smallest number is 1824. Find the difference between the smallest and largest number. ଠିକ ଅଛି। ୟାର ସ୍ମଲେଷ୍ଟ ହେଉଛି 24, ଲାର୍ଜେଷ୍ଟ ହେଉଛି 26। ଏଠି କ'ଣ କହିଛି? The smallest number is 1824, ମାନେ 24ଟା ହେଉଛି 1824। ଆମକୁ ଡିଫରେନ୍ସ ପଚାରିଛି ବଡ଼ ଆଉ ସାନ ଭିତରେ। ବଡ଼ ସାନ ଭିତରେ ଡିଫରେନ୍ସ କେତେ ଅଛି? 2 ଅଛି। ଠିକ ଅଛି। ତ 24 ଯଦି 1824 ହେଉଛି, ତାହେଲେ 2 କେତେ ହେବ? ଏଇ ଜାଗାରେ ଆମେ କ'ଣ ଦେଖୁଛେ? 24ରୁ କେତେ ଡିଭାଇଡ୍ କଲେ 2 ପାଇବା? 12। ସିମିଲାରଲି ଏଥିରେ ଆମେ 12 ଡିଭାଇଡ୍ କରିଦେବା। 12 6 250 152। କ୍ଲିୟର? ଇଏ ଥିଲା 20 କ୍ୱେଶ୍ଚିନ୍ସ ଆରିଥମେଟିକ୍ର। ବର୍ତ୍ତମାନ ଏବେ ଆମେ ଦେଖିବା current events of national and international importance. ଏଇ ଜାଗାରେ 10 ମାର୍କସ୍, 10 କ୍ୱେଶ୍ଚିନ୍ସ ଅଛି। ଏଇ ଜାଗାରେ ମୁଁ ଗୋଟେ କ୍ୱେଶ୍ଚିନ୍ସ ରେଜ୍ କରୁଛି ଆପଣଙ୍କ ପାଇଁ, ଆଉ ଆପଣମାନେ ନିଜର ଓପିନିଅନ୍ ଦେବେ ଯେ current events of national and international importance କହିକି ଅଲରେଡ଼ି OSSC ଏଥିରେ ଲାଇକ୍ ହିଷ୍ଟ୍ରି, ଜୋଗ୍ରାଫି ବହୁତ କିଛି ପୁରେଇ ଦେଉଛି, ମାନେ କ୍ୱେଶ୍ଚିନ୍ସ ଦେଇ ଦେଉଛି। ତ କହିହେବନି, ମୋର ତ ଭରସା ପାଉନି, କ୍ୱେଶ୍ଚିନ୍ ଆସି ବି ପାରେ। ତ ସେଥିପାଇଁ ମୁଁ ଆଠଟା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଆଉ ଦୁଇଟା ରାଣ୍ଡମ୍ ମିସଲେନିୟସ୍ କ୍ୱେଶ୍ଚିନ୍ସ ରଖିଛି। Which of the following ministry has won the Platinum Icon at the Digital India Awards 2022? Ministry of Health and Family Welfare, Ministry of Environment and Forest, Ministry of Housing and Urban Affairs, Ministry of New and Renewable Energy. ତାର କରେକ୍ଟ ଆନ୍ସର କ'ଣ ହେବ? Ministry of Housing and Urban Affairs. Who was the author of the book The Third Pillar: How Markets and the State Leave the Community Behind? କିଏ ଲେଖିଛନ୍ତି? ଉର୍ଜିତ ପଟେଲ, ରଘୁରାମ ରାଜନ, ସୁମିତ୍ରା ମହାଜନ, C Rangarajan. Correct answer ହେବ ରଘୁରାମ ରାଜନ।
Who has addressed the 75th Amrit Mahotsav of Sri Swaminarayan Gurukul, Rajkot recently? Narendra Modi, Amit Shah, Rajnath Singh, Draupadi Murmu. ତ କରେକ୍ଟ ଆନ୍ସର ହେବ Narendra Modi. Next, which of the following states CM has inaugurated the SIPCOT, SIPCOT, SIPCOT Industrial Park? Kerala, Tamil Nadu, Madhya Pradesh, Chhattisgarh. Correct answer ହେବ Tamil Nadu. Which state has clinched the title by defeating Odisha 6-5 ରେ in the Khelo India Youth Games 2022 men's under 18 qualifier title in Bhubaneswar? କିଏ ଟ୍ରଫି ଜିତିଲା ଓଡ଼ିଶାକୁ ହରେଇକି? ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ। ତ କରେକ୍ଟ ଆନ୍ସର ହେବ ମଧ୍ୟପ୍ରଦେଶ। Which of the following vessel of the Indian Navy will participate in the 50th edition of Cape to Rio Race 2023? ୟାଙ୍କ ଭିତରୁ କୋଉଟା ପାର୍ଟିସିପେଟ୍ କରିବ? INSV Mhadei, INS Tarangini, INS Sudarshini, INSV Tarini. ତ କରେକ୍ଟ ଆନ୍ସର ହେବ INSV Tarini. Who has been appointed? A slide problem ହେଉଛି ଆକ୍ଚୁଆଲି, ଆଗକୁ ଯାଇକି ପଛକୁ ପଳେଇ ଆସୁଛି। ଠିକ ଅଛି, କିଛି ଛାଡ଼ିଦେଲି କି ନା? Who has been appointed as the chairperson of the Atomic Energy Regulatory Board, AERB? Atomic Energy Regulatory Board, AERB, ୟାର ଚେୟାରପର୍ସନ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ଅଭିଷେକ ସିଂଘଭି, ଅରିୟାମା ସୁନ୍ଦରମ, କିଶୋର କୁମାର ବାସା, ଦିନେଶ କୁମାର ଶୁକ୍ଲା। କରେକ୍ଟ ଆନ୍ସର ହେବ ଦିନେଶ କୁମାର ଶୁକ୍ଲା। ଠିକ ଅଛି। Which edition of the Pravasi Bharatiya Divas Convention is being organized in Indore from 8th January to 10th January in partnership with the government of Madhya Pradesh? ଇଏ କେତେ ନମ୍ବର ଏଡିସନ ପ୍ରବାସୀ ଭାରତୀୟ ଦିବସ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏବେଠୁ କହିଦେଉଛି। କରେକ୍ଟ ଆନ୍ସର ହେବ 17th। କେତେ ନମ୍ବର? 17 number. Yakshagana is a famous performing art of which of the following states? କେଉଁ ଷ୍ଟେଟ୍ର? ତ କରେକ୍ଟ ଆନ୍ସର ହେବ କର୍ଣ୍ଣାଟକା। କରେକ୍ଟ ଆନ୍ସର ହେବ କର୍ଣ୍ଣାଟକା। ଠିକ ଅଛି। Next, who among the following developed the atomic bomb? କିଏ ଡେଭଲପ କରିଛନ୍ତି atomic bomb? J Robert Oppenheimer. J Robert Oppenheimer. ଠିକ ଅଛି। ତ ଇଏ ଥିଲା କରେଣ୍ଟ ଇଭେଣ୍ଟ କ୍ୱେଶ୍ଚିନ୍ସ। ଏବେ computer and internet awareness, 20 questions, 20 marks. Next, in Windows operating system, the default folder available to keep personal files or folders is, ତାକୁ କ'ଣ କହିବା? My text, my documents, my folder, my files. My document. In operating system, a program loaded into memory and executing is called a. In operating system OS, a program loaded into memory and executing is called a. ତା କ'ଣ କହିବା, କ'ଣ କୁହାଯାଏ? Process, nothing, process. The symbol that represents an operation in a flowchart is, ତାକୁ କ'ଣ କୁହାଯିବ? Diamond, ellipse, circle, rectangle. ତାକୁ rectangle କୁହାଯିବ। Next, what does .org refers with respect to website? Organization. Dash is performed without the help of a teacher. Dash is performed without the help of a teacher. Unsupervised learning, reinforcement learning, supervised learning, inductive learning. Unsupervised learning କୁହାଯିବ। What is the shortcut key to open A hyperlink in MS Word. MS Word ରେ hyperlink open କରିବା ପାଇଁ shortcut key କ'ଣ? Control plus click. Control plus click. ମନେ ରଖିବେ। PDA stands for, PDA stands for, ଯେତିକି ବି ଆବ୍ରିଭିଏସନ୍ ଅଛି A to Z computer ଆୱାରନେସ୍ରେ ସବୁ ମୁଁ ମେନସନ୍ କରିଛି ଗୋଟେ ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି, କମ୍ପ୍ୟୁଟର ଆୱାରନେସ୍ର ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ, ଦେଖିନିଅନ୍ତୁ। ଆଉ କମ୍ପ୍ୟୁଟର ଆୱାରନେସ୍ରେ ଥିବା ସବୁ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ତାଠୁ ବାହାରେ କ୍ୱେଶ୍ଚିନ୍ସ ଆସିବାର ଚାନ୍ସ ବହୁତ କମ୍। ତ PDA stands for, PDA ର ଫୁଲ୍ ଫର୍ମ କ'ଣ? Personal Digital Assistance. Personal Digital Assistance. Next, which among the following is a personally identifiable information? Which among the following is a personally identifiable information? Job titles, device type, time zone, credit card number. ବହୁତ ଇଜି ହେଇଗଲା ନା? Credit card number. Next, the business communication and collaboration platform developed by Microsoft is, କ'ଣ ତା ନା? Microsoft Teams, Edge, OneNote, Access. ମନେ ରଖିବେ, Microsoft Teams. In Windows operating system, the default folder available to keep personal files folder is. I think it's same question repeat ହେଇଯାଇଛି କି? Same question repeat ହେଇଛି, sorry. ତ ହେଇଯିବ my document, my document. ଠିକ ଅଛି। Next, in MS Word, placing a large capital letter at the beginning of a paragraph can be achieved by using word wrap, word style, drop cap, drop letter. କ'ଣ ମନେ ରଖିବେ? Drop cap, drop cap MS Word ରେ। Dash represents 4 bits or half a byte of memory. 4 bits କୋଉଟା ରିପ୍ରେଜେଣ୍ଟ କରେ? Hexa, gigabyte, binary, nibble. ମନେ ରଖିବେ, nibble, 4 bits କିମ୍ବା half a byte. Next, dash tab in MS Word contains commands to create envelopes and labels. କୋଉ tab? Page layout, insert, reference, mailing. Mailing, ଠିକ ଅଛି। Mailing tab in MS Word contains commands to create envelopes and labels. Where can you find the word count option in MS Word? Where can you find the word count option in MS Word? Reference word count. କ'ଣ? Reference word count. Next, dash is the shortcut key to end a PowerPoint presentation prematurely. Again I am reading, dash is the shortcut key to end a PowerPoint presentation prematurely. Normal escape. Dash is used to store data and instruction permanently. Secondary memory. Secondary memory. Clear? Secondary memory. Next. Dash is used to store data and instruction permanently. Permanently. Dash device can scan items and retrieve instant information as the customer shop for faster checkout. କୋଉ device use କରାଯାଏ? Barcode scanner, retina scanner, photo scanner, biometric scanner. Barcode scanner ଦେଖିଥିବେ। Next, combining the contents of selected adjacent cells into a single cell in Excel can be done using dash function. The correct answer ହେବ concatenate. Concatenate. ଠିକ ଅଛି। Next, dash is a malicious software bundle designed to give an unauthorized access to a computer to remotely access and steal data. Malicious software bundle କୋଉଟା? Rootkit, worm, Denial of service, cookie sniffing, rootkit. Which feature of Microsoft Excel is used to automate the data entered in a defined sequence? କ'ଣ ହବ? Indenting, styles, autofill, alignment. Correct answer ହବ autofill. Autofill is a feature of Microsoft Excel, is used to automate the data entered in a defined sequence. Sequence ରେ ଥିଲେ ସେ autofill କରିଦେବ। ବର୍ତ୍ତମାନ ଜେନେରାଲ ଷ୍ଟଡିଜ 30 questions 30 marks ର ଦେଖିବା। ଠିକ ଅଛି। Next, Dora Bisoi was associated with which of the following resistance movements of Odisha? Parlakhemundi uprising, Ghumsar rising. Correct answer ହେବ Ghumsar rising. Next. Who among the following was the first disciple of Mahima Gosai? First disciple of Mahima Gosai କିଏ? Sarala Das, Madhusudan Das, Gobinda Das. Correct answer ହେବ ଗୋବିନ୍ଦ ଦାସ। ଠିକ ଅଛି। As per Thornthwaite's climate classification, ଦେଖନ୍ତୁ Thornthwaite ହଉ, କୋପେନ୍ ହଉ, ମନେ ରଖିକି ଯିବେ କ୍ଲାସିଫିକେସନ୍ ଓଡ଼ିଶାର କିମ୍ବା ଇଣ୍ଡିଆର ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। As per Thornthwaite climate classification, Odisha comes under which category? Dry, wet, temperate, very dry, sub humid. ମନେ ରଖିବେ ସବ୍ ହ୍ୟୁମିଡ୍। ଆଚ୍ଛା, ଓଡ଼ିଶାର ଜୋଗ୍ରାଫି ସଏଲ୍ସ ଉପରେ ହଉ, କ୍ଲାଇମେଟ୍ ଉପରେ ହଉ, ଫରେଷ୍ଟ ଉପରେ ହଉ, ରିଭର ସିଷ୍ଟମ ଉପରେ ହଉ, ଏଇସବୁକୁ ନେଇକି ମୁଁ ଭିଡ଼ିଓଜ କରିସାରିଛି। ନ୍ୟାସନାଲ୍ ପାର୍କ ହଉ, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ହଉ, ଏଇସବୁ ଅଲରେଡ଼ି ମେନସନ୍ ଅଛି ଭିଡ଼ିଓରେ। ଓଡ଼ିଶା ଜିକେ ପ୍ଲେଲିଷ୍ଟ ଭିଜିଟ୍ କରିବେ, ମୋଷ୍ଟଲି ବହୁତ କିଛି ଓଡ଼ିଶା ବିଷୟରେ ଆପଣ ଜାଣିବାକୁ ପାଇବେ। In which type of interaction between two species where one species benefits and the other is harmed? ଗୋଟେ ବେନିଫିଟ୍ ପାଇବ ଆଉ ଗୋଟେ ହାର୍ମ ପାଇବ, ତ ସେଇ ସ୍ପେସିସ୍ ଦୁଇ ଜଣଙ୍କର ଇଣ୍ଟରାକ୍ସନକୁ କ'ଣ କୁହାଯିବ? Commensalism, no. Mutualism, no. Parasitism. Correct answer ହେବ parasitism. Where is Nanda Devi Biosphere Reserve located? Nanda Devi Biosphere Reserve କୋଉଠି ଅଛି? Karnataka, no. Kerala, no. Tamil Nadu. Correct answer ହେବ ତାମିଲନାଡୁ। In which century the Hiuen Tsang visited Odisha? Sixth, no. Fifth ବି ନାହିଁ। 7th century AD ରେ। କେବେ? 7th century AD ରେ Hiuen Tsang Odisha visit କରିଥିଲେ। The ninth schedule was added to the Indian Constitution through which of the following constitutional amendment acts? Ninth schedule କୋଉ constitutional amendment act ରେ add କରାଯାଇଥିଲା? ବହୁତ ଇଜି। କରେକ୍ଟ ଆନ୍ସର କ'ଣ ହବ? ଫର୍ଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ରେ। Next. Who among the following was popularly known as Rajaji? କାହାକୁ ରାଜାଜୀ ବୋଲି କୁହାଯାଉଥିଲା? ସି ରାଜାଗୋପାଳାଚାରୀ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ରାଜା ରାମମୋହନ ରାୟ, ରାଜା ରବି ବର୍ମା। କାହାକୁ କୁହାଯାଉଥିଲା? ସି ରାଜଗୋପାଳଚାରୀ। ଆଚ୍ଛା, ସି ରାଜଗୋପାଳଚାରୀ କିଏ ଥିଲେ, କ'ଣ ଜାଣିଛନ୍ତି ତାଙ୍କ ବିଷୟରେ? ଯିଏ ଯାହା ବି ଜାଣିଛି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ସି ରାଜାଗୋପାଳଚାରୀଙ୍କ ବିଷୟରେ। In which year central government appointed the State Reorganization Commission under the chairmanship of Fazal Ali? କେଉଁ ବର୍ଷ central government appointed the State Reorganization Commission under the chairmanship of Fazal Ali? 1953। ଆରେ, 1953 ହିଁ ଆନ୍ସର ହେବ। ଠିକ ଅଛି। Next. The Central Public Service Commission was set up in British India in the year? କେବେ? Central Public Service Commission 1926ରେ ହେଇଥିଲା, ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। Next. The recently declared Ramsar site Yashwant Sagar is located in which of the following states? Yashwant Sagar କୋଉଠି ଅଛି? ଓଡ଼ିଶା, ଗୋଆ, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଅଛି। Which of the following rivers originates outside Odisha? ଓଡ଼ିଶାର ଆଉଟସାଇଡ୍ରେ କୋଉ ରିଭର ଅରିଜିନେଟ୍? ସାଳନ୍ଦୀ, ବୈତରଣୀ, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ।
ନଦୀ ଓଡ଼ିଶା ବାହାରେ? ସାଳନ୍ଦୀ, ବୈତରଣୀ, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ। ଦେଖନ୍ତୁ, ବ୍ରାହ୍ମଣୀ ନଦୀ କହିପାରିବା ଏମାନଙ୍କର ବେଦୁଆସରେ କନଫ୍ଲୁଏନ୍ସ ପଏଣ୍ଟ ହେଉଛି। ବ୍ରାହ୍ମଣୀ ନଦୀର କନଫ୍ଲୁଏନ୍ସ ପଏଣ୍ଟରୁ ହିଁ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହେଇଛି। ଫିର୍ ବି ଆକୁ କୁହାଯାଏ ଆଉଟ୍ ଅଫ୍ ଓଡ଼ିଶାରୁ ଅରିଜିନେଟ୍ ହେଇଛି, କାରଣ ଶଙ୍ଖ, କୋଏଲ ଦୁଇଟା ନଦୀ ମିଶିକି ବ୍ରାହ୍ମଣୀ ବାହାରୁଛନ୍ତି। ଏ ଶଙ୍ଖ, କୋଏଲ ବାହାରୁ ଆସିଛନ୍ତି, ଓଡ଼ିଶା ବାହାରୁ। କ୍ଲିଅର? ନେକ୍ସଟ। ଫିର୍ ବି ଯଦି ଏ କ୍ୱେଶ୍ଚିନ୍ ରିଗାର୍ଡିଂ ଆପଣଙ୍କର କିଛି ଅଲଗା ଓପିନିଅନ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। Which article of the Indian Constitution states that no tax shall be levied or collected except by authority of law? ଆଉ ଥରେ ପଢୁଛି question. Which article of the Indian Constitution states that no tax shall be levied or collected except by authority of law? Article 282 ନୁହଁ, ଆର୍ଟିକଲ 300A ବି ନୁହଁ, ଆର୍ଟିକଲ 265। ଆଚ୍ଛା, ଯେତିକି ବି ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ଅଛି, ତା ରିଗାର୍ଡିଂ ମଧ୍ୟ ମୁଁ ଭିଡ଼ିଓ କରିଛି, ସେ ଭିଡ଼ିଓ ଦେଖନ୍ତୁ। ସେ ଭିଡ଼ିଓରୁ ବାହାରେ ଗୋଟେ ବି ଆର୍ଟିକଲକୁ ନେଇକି କ୍ୱେଶ୍ଚିନ୍ ଆସିବ ନାହିଁ। ଆଉ କେଉଁ ଆର୍ଟିକଲ କ'ଣ କହୁଛି, ସେଥିରେ ମଧ୍ୟ ମୁଁ ମେନସନ୍ କରିଛି। Which of the following has been described as novel features of the Indian Constitution by Dr. B.R. Ambedkar? Novel feature କୋଉଥିରେ ଅଛି? Citizenship, emergency provisions, directive principles of state policy, DPSP, DPSP. Correct answer ହେବ option C. Next, when did Bhagat Singh, Sukhdev and Rajguru attain martyrdom? 24 August 1992, no. 3 January 1992, no. 23 March 1931. Correct answer will be option number C. ଠିକ ଅଛି, ନେକ୍ସଟ ଦେଖିବା। The radius of the earth increases from west to east, north to south, poles to equator, equator to poles. Radius increase କରେ କୋଉ ଜାଗାରୁ କୋଉ ଜାଗାକୁ? ବହୁତ ଇଜି କ୍ୱେଶ୍ଚନ୍। ପୋଲ୍ସରୁ ଇକ୍ୱେଟର ଗଲା ବେଳକୁ ଏମିତି ଅର୍ଥ ଅଛି, ସରି, ଆର୍ଥ ବି କେମିତି ମୁଁ ବନାଉଛି ନା, ମୋ ଦ୍ୱାରା ଗୋଲ ହଉନି। ଆଚ୍ଛା, ଏଇ ସାଇଡ଼ରେ ରହିଲା ପୋଲ୍ସ, ଏଇ ସାଇଡ଼ରେ ରହିଲା ପୋଲ୍ସ। ତ ପୋଲ୍ସରୁ ଯେତେବେଳେ ଆପଣ ଇକ୍ୱେଟର ଆଡ଼କୁ ଯିବେ, ଓଭିୟସଲି ରାଡିୟସ୍ ବଢ଼ିବ, ରାଡିୟସ୍ ବଢ଼ିବ। ମୁଁ ଚିତ୍ର କରିପାରିଲିନି, sorry. Next, how many languages were mentioned in the eighth schedule of the original Indian Constitution? ଏ ଜାଗାରେ କହୁନି ଯେ ବର୍ତ୍ତମାନ ତ 22 ଲାଙ୍ଗୁଏଜ ଅଛି। ଏଇଟ୍ ସ୍କେଡ୍ୟୁଲ ଅରିଜିନାଲ ଇଣ୍ଡିଆନ କନଷ୍ଟିଟ୍ୟୁସନରେ କେତେଟା language? How many languages were mentioned in eighth schedule of the original Indian Constitution? ଆଚ୍ଛା, ମୁଁ କ୍ୱେଶ୍ଚିନ୍ ଫ୍ରେମ୍ରେ କିଛି ଭୁଲ କହୁଛି କି? ବର୍ତ୍ତମାନ ତ 22ଟା ଅଛି, ବର୍ତ୍ତମାନ ତ 22ଟା ଅଛି। How many languages were mentioned in the eighth schedule of the original India? Original ମାନେ 14, ସରି, 22 ତ ଏବେ ଅଛି। ଅରିଜିନାଲି ଷ୍ଟାର୍ଟିଂରୁ 14ଟା ଥିଲା ନା, 14ଟା ଥିଲା। ଆଉ ଲାଷ୍ଟ ଲାଙ୍ଗୁଏଜ କ'ଣ ଥିଲା? ଓଡ଼ିଆ କ୍ଲାସିକାଲ ଲାଙ୍ଗୁଏଜରେ ମିଶା ଯାଇଥିଲା। ଆଚ୍ଛା, ମୁଁ ଠିକ୍ କହୁଛି ତ 14? ମୋ ହିସାବରେ 14 ହେଲା। ନେକ୍ସଟ, ଯଦି ଭୁଲ କହୁଥିବି କମେଣ୍ଟ କରିବେ। Which of the following is the national tree of India? National tree of India କୋଉଟା? Palm tree? No. Fig tree. Correct answer ହେବ fig tree. ଠିକ ଅଛି। Next, which of the following rivers in India is famous for its badland topography? କେଉଁ ରିଭର ଇଣ୍ଡିଆର is famous for its badland topography? Jhelum, Chambal, Krishna, Kaveri. Chambal, ଠିକ ଅଛି, Chambal. The Article 324 of the Indian Constitution deals with, the Articles 324 of the Indian Constitution deals with, 324 କ'ଣ କହୁଛି? Finance Commission of India, Law Commission of India, Election Commission of India. ତ ଏହାର କରେକ୍ଟ ଆନ୍ସର ହେବ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ। ଠିକ ଅଛି, 324, Election Commission of India.
Net domestic product is equal to, net domestic product କାହା ସହିତ ସମାନ? Gross domestic product minus depreciation, gross domestic product plus income from abroad minus depreciation, gross domestic product plus income from abroad, gross domestic product plus depreciation. Plus କୁଆଡ଼ୁ ଆସିଲା ରେ ଭାଇ? ଆଚ୍ଛା, କୋଉଟା ହବ? ତ କରେକ୍ଟ ଆନ୍ସର ହବ gross domestic product minus depreciation. ଠିକ ଅଛି, NDP. Next, in which of the following coast of India has got certain distinguishing features in the form of kayals, ଯୋଉଟା କି backwaters? Mangalore coast, Coromandel coast, Malabar coast, Konkan coast. Kayals, backwaters. Correct answer କ'ଣ ହବ? ମାଲାବାର କୋଷ୍ଟ। କ'ଣ? ମାଲାବାର କୋଷ୍ଟ। ଠିକ ଅଛି। Which of the following is a plantation crop in India? Plantation crop in India କୋଉଟା? Rice, wheat, coffee, maize. The correct answer ହେବ coffee. Next, in which year was the first Backward Classes Commission appointed under the chairmanship of Kaka Kalelkar? First Backward Classes Commission appointed under the chairmanship of Kaka Kalelkar. କୋଉ ବର୍ଷ? 1955, 1957, 1993। କରେକ୍ଟ ଆନ୍ସର ହେବ 1993। Which of the following valleys is known for Karewa deposits? Karewa deposits ପାଇଁ କେଉଁ ଭ୍ୟାଲି ଜଣାଯାଏ? ଆରାକୁ ଭ୍ୟାଲି। ଆଚ୍ଛା, ମୁଁ ଭ୍ୟାଲିଜକୁ ନେଇକି ବହୁତ ଶୀଘ୍ର ଯେତେ ବି ଇଣ୍ଡିଆରେ ଭ୍ୟାଲିଜ୍ ଅଛି ତାକୁ ନେଇକି ଗୋଟେ ଭିଡ଼ିଓ ନେଇକି ଆସିବି, ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ଆରାକୁ ଭ୍ୟାଲି, କାଶ୍ମୀର ଭ୍ୟାଲି, କାବେରୀ ଭ୍ୟାଲି, ପାର୍ବତୀ ଭ୍ୟାଲି। ତାର କରେକ୍ଟ ଆନ୍ସର ହେବ କାଶ୍ମୀର ଭ୍ୟାଲି। ରିମେମ୍ବର this, କରେୱା ଡିପୋଜିଟ୍ସ। ଠିକ୍ ଅଛି। ଆଚ୍ଛା, କରେୱା କ'ଣ? କମେଣ୍ଟ ବକ୍ସରେ କମେଣ୍ଟ କରିବେ ଜାଣିଛନ୍ତି ଯଦି କରେୱା କ'ଣ। Next, which of the following acts of British Parliament put an end to the rule of the English East India Company in India? କେଉଁ ଆକ୍ଟ ଦ୍ୱାରା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ର ଏଣ୍ଡ ହେଲା, ରୁଲ୍ ଏଣ୍ଡ ହେଲା? Charter Act 1833, Government of India Act 1935, Charter Act 1853, Government of India Act 1858. Correct answer ହେବ Government of India Act 1858. What is the symbol of lead? Lead ର symbol କ'ଣ? LD? LD ନୁହଁ, AG ବି ନୁହଁ, ତାହେଲେ କ'ଣ? PB। କ'ଣ? PB। When did the Kyoto Protocol enter into force? Kyoto Protocol କେବେଠୁ ଷ୍ଟାର୍ଟ ହେଲା, ଏନଫୋର୍ସମେଣ୍ଟ କେବେ ହେଲା, ସେଇଟା ପଚରା ଯାଇଛି। 2008 ନୁହଁ, 2005। Correct answer 2005. Next, who among the following published the journal Bande Mataram in Paris? କିଏ ଏମାନଙ୍କ ଭିତରୁ ପବ୍ଲିଶ କରିଥିଲେ ବନ୍ଦେ ମାତରମ୍ ଜର୍ନାଲ ପ୍ୟାରିସରେ? ବୀରେନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ, ମ୍ୟାଡାମ ଭିକାଜୀ କାମା। ମିଳିଗଲେ ମ୍ୟାଡାମ ଭିକାଜୀ କାମା। କରେକ୍ଟ ଆନ୍ସର ହେବ ମ୍ୟାଡାମ ଭିକାଜୀ କାମା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଠିକ ଅଛି। ବନ୍ଦେ ମାତରମ୍ ଇନ୍ ପ୍ୟାରିସ, ଠିକ ଅଛି। Next, Bhuiyan uprising took place under the leadership of. ଟିକେ ସମୟ ପୂର୍ବରୁ କ୍ୱେଶ୍ଚନ ଥିଲା, ସରି, କହିଦେବି କ'ଣ ୟାର ତ answer. Bhuiyan uprising took place under the leadership of. ୟା ପୂର୍ବରୁ ଆଉ ଗୋଟେ ଅପରାଇଜିଂ ଥିଲା ଯେଉଁଥିରେ ଦୋରା ବିଷୋଇ ଆଉ ଚକ୍ର ବିଷୋଇ ସାମିଲ ଥିଲେ। ତ ଭୂୟାଁ ଅପରାଇଜିଂରେ ରତ୍ନା ନାୟକ ଆଣ୍ଡ ଧରଣୀଧର ନାୟକ, ମନେ ରଖିବେ, ରତ୍ନା ନାୟକ ଆଣ୍ଡ ଧରଣୀଧର ନାୟକ ସାମିଲ ଥିଲେ, ଠିକ ଅଛି। ତ ଇଏ ଥିଲା 30 କ୍ୱେଶ୍ଚିନ୍ସ ଜେନେରାଲ ଷ୍ଟଡିଜ୍ର। ବର୍ତ୍ତମାନ ରିଜନିଂ 20 କ୍ୱେଶ୍ଚିନ୍ସ ଅଛି, 20 ମାର୍କସର କମ୍ପ୍ଲିଟ୍ କରିବା, then it will 100 question complete ହେଇଯିବ। 81 ନମ୍ବର ଅଫ୍ କ୍ୱେଶ୍ଚିନ୍ ଦେଖନ୍ତୁ। ଏଇ ଜାଗାରେ ରିଜନିଂରେ ଭେରାଇଟିଜ୍ ଅଫ୍ କ୍ୱେଶ୍ଚିନ୍ସ ଅଛି, ବଟ୍ ଏଇଟା ଗୋଟେ ମକ୍ରେ ମୁଁ ମନେକର ଦେଖିନିଅନ୍ତୁ ଷ୍ଟେଟମେଣ୍ଟ ଆଜମ୍ପସନ୍ ଉପରେ ମୁଁ ମନେକର ପାଞ୍ଚଟା କ୍ୱେଶ୍ଚିନ୍ସ ଆଣିଛି ହେରି। ୟାର ସେକେଣ୍ଡ ମକ୍ରେ ମେ ବି ମୁଁ ଷ୍ଟେଟମେଣ୍ଟ କନକ୍ଲୁଜନର ପାଞ୍ଚଟା କ୍ୱେଶ୍ଚିନ୍ ଆଣିବି ହେରି ଅଧିକ, ମାନେ 20 କ୍ୱେଶ୍ଚିନ୍ସରୁ ପାଞ୍ଚଟା ସେଇଥିରୁ ହିଁ ମେଜରିଟି ରହିଯାଇଥିବ। କିମ୍ବା କୋଉଥିରେ ସିଲୋଗ ଆଣିବି ହେରି ପାଞ୍ଚଟା, କୋଉଥିରେ ବ୍ଲଡ୍ ରିଲେସନ୍ ଆଣିବି ହେରି ପାଞ୍ଚଟା, ଏମିତି କିଛି ମାନେ ନାହିଁ, ଆମେ ସବୁ କରିବା।
ଠିକ୍ ଅଛି। ଆଉ ଯେଉଁମାନେ ବି ରିଜନିଂ ଅଲରେଡ଼ି ମୁଁ 7ଟା କ୍ଲାସ୍ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନିଅନ୍ତୁ। ତାଠୁ ବାହାରେ କ୍ୱେଶ୍ଚିନ୍ସ କିଛି ବି ଆସିବନି। ଫର୍ମାଟ୍ ସେମ୍ ରହିବ, ପାଟର୍ନ ସେମ୍ ରହିବ, ବଟ୍ ଖାଲି କ୍ୱେଶ୍ଚିନ୍ସର ନେମ୍, ଲାଙ୍ଗୁଏଜ୍ ଟିକେ ଡିଫରେଣ୍ଟ ରହିବ, ବାକି ସବୁ ସେମ୍ ରହିବ। ମେ ବି ଲାଙ୍ଗୁଏଜ୍ ବି ଡିଫରେଣ୍ଟ ଆସିବନି। ଠିକ୍ ଅଛି। ତ question number 81, the statement given below is followed by assumption. ଏ ଜାଗାରେ ଷ୍ଟେଟମେଣ୍ଟ ଆଜମ୍ପସନ୍ ଉପରେ କ୍ୱେଶ୍ଚିନ୍ସ ଅଛି। ତ ଷ୍ଟେଟମେଣ୍ଟ ଦେଖନ୍ତୁ, ଏ ଜାଗାରେ ଷ୍ଟେଟମେଣ୍ଟ ଯାହା ବି ଦେଇଥିବ ସେଇଟାକୁ ହିଁ ସତ୍ୟାସତ ବୋଲି ମାନିବେ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି ଯଦି ଲେଖା ହେଇଥିବ, ସେଇଟା ହିଁ ସତ୍ୟ। ସେଇ ହିସାବରେ ଆମକୁ ଆଜମ୍ପସନ୍ କରିବାର ଅଛି। ଠିକ୍ ଅଛି। ତ ଷ୍ଟେଟମେଣ୍ଟ ଦିଆଯାଇଛି, the city corporation has taken measures to eradicate mosquitoes in the city as there has been many cases in the city affected by malaria. ଠିକ୍ ଅଛି। ତ ଆଜମ୍ପସନ୍ କ'ଣ ଦେଇଛି? Mosquito spreads malaria. ଠିକ୍ କଥା, ମସ୍କିଟୋ ଦ୍ୱାରା ହିଁ ମ୍ୟାଲେରିଆ ସ୍ପ୍ରେଡ୍ ହୁଏ। The corporation has enough fund to clean the city. ଆଚ୍ଛା, ଏଇ କଥାଟା ତ ଲିଙ୍କ ହିଁ ରହୁନି, ପଇସା ଥାଉ ନଥାଉ ତା ସହିତ ଲିଙ୍କ କ'ଣ? ତ କରେକ୍ଟ ଆନ୍ସର କ'ଣ ହେବ? A, only assumption one is implicit. ତ ୱାନ୍ କୋଉଠି ଅଛି, ଏ କୋଉଠି ଅଛି? ଅପସନ୍ ଏରେ ଅଛି, ତ ଠିକ୍ ହେବ। Option A will be correct answer. Next, find the next term in the given series: J12, W24, T36, Q48. କ'ଣ ଆକ୍ଚୁଆଲି ଦେଇଛି? ଆଚ୍ଛା, ଏଇଥିରୁ ଆମେ ଏଇଆ ତ ରିଲେଟ୍ କରିପାରିବା। 12ରୁ 24 ହେଲା, 12 ମିଶିଲା। 24ରୁ 36 ହେଲା, 12 ମିଶିଲା। 36ରୁ 48 ହେଲା, 12 ମିଶିଲା। ତ 48 12 ମିଶିଲେ 60। 60 ତ ଦୁଇଥର ଦୁଇଟା ଜାଗାରେ ଅଛି, ଆମକୁ ଲେଟର ବି ବାହାର କରିବାକୁ ପଡ଼ିବ ତାହେଲେ। ଠିକ୍ ଅଛି। ଜେଡ୍ରୁ ଡବ୍ଲୁ ଆସୁଛି, ଜେଡ୍ରୁ ଡବ୍ଲୁ ଆସୁଛି ମାନେ ମଝିରେ ରହିଗଲା ୱାଇ ଏକ୍ସ। ଡବ୍ଲୁରୁ ଟି, ୱାଇ ଏକ୍ସ ତ ରହୁଛି ନା। ଡବ୍ଲୁରୁ ଟି ମାନେ ଏଥିରେ ମଧ୍ୟ ଦୁଇଟା କମ୍ ଆସୁଛି, U V, sorry, V U. ଟିରୁ Q ଆସୁଛି, ଏସ୍ ଆର୍। ତାପରେ କ୍ୟୁରୁ କ'ଣ ଆସିବ? ଦୁଇଟା କମିଯିବ, ପି ଓ କିମ୍ବା ଓ ପି ହେଲେ ଏନ୍। କରେକ୍ଟ ଆନ୍ସର ହେଇଯିବ N 60। Clear? Next, ଏଥିରେ ମଧ୍ୟ ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ ଉପରେ କ୍ୱେଶ୍ଚିନ୍ ଅଛି। The shopkeeper promised the customer to buy him a product from London. ଠିକ୍ ଅଛି। ଆଜମ୍ପସନ୍ କ'ଣ ହେଇପାରେ? The customer is interested in products from London. ତା ପାଇଁ ଆଣିଦେବ କହିଲା ଲଣ୍ଡନରୁ। କଷ୍ଟମର ଇଣ୍ଟରେଷ୍ଟେଡ୍ ଥିବ ବୋଲି ତ ତା ପାଇଁ ଆଣିଦେବ ନା, ନହେଲେ ଏତେ ବାଟରୁ ସେ କ'ଣ ପାଇଁ ଆଣିଦେବ? ଠିକ୍ ଅଛି, ତାହେଲେ ଫାର୍ଷ୍ଟଟା ଠିକ୍ ଅଛି assumption. The shopkeeper wants to retain his customer. Obviously, ସେଇଥିପାଇଁ ତ ସେ ଏତେ କଷ୍ଟ କରୁଛି। ତ ଦୁଇଟା ଯାକ ଠିକ୍ ଅଛି। ଡି, ବୋଥ୍ ଇମ୍ପ୍ଲିସିଟ୍। ବୋଥ୍ ମାନେ ଡି କୋଉଠି ଅଛି? ସି ରେ ଅଛି। ତ କରେକ୍ଟ ଆନ୍ସର ହେବ ସି। କ୍ଲିୟର? ନେକ୍ସଟ, ତ R lesser than I, R lesser than I, lesser than, lesser than I କୋଉଠି ଅଛି? ଇଆଡ଼େ। ତ ଲେସର ଦେନ୍ ମାନେ ଏମିତି ହେବ ଲେସର ଦେନ୍, ବଟ୍ ଏଇ ଜାଗାରେ ଆପଣ ଓଲଟା ସିମ୍ବଲ ପାଇଗଲେ, ଅପୋଜିଟ୍ ସିମ୍ବଲ, ତ ଇଏ ଭୁଲ ହେଇଗଲା। I lesser than greater, ଆରେ ଦୁଇଟା ଯାକରେ ସବଜେକ୍ଟ ସେମ୍ ଅଛି, ଆଉ ଏ ଜାଗାରେ ଇକ୍ୱାଲ୍ ଟୁ ସାଇନ୍ ବି ଗୋଟେ ମିଳିଛି, ଅପୋଜିଟ୍ ସିମ୍ବଲ ବି ମିଳିଛି। ତ ଆଖି କାନ ବନ୍ଦ କରିକି ଏ ଜାଗାରେ ଇଦର ଅର୍ ୟୁଜ୍ ହେବ। ଇଦର ଅର୍ କୋଉଠି ଅଛି? ସି ରେ ଅଛି। ସି କୋଉଠି ଅଛି? ସି ରେ ହିଁ ଅଛି। Option C will be correct answer. ଠିକ୍ ଅଛି। Next, H lesser than equal to I. ଠିକ୍ ଅଛି, ଲେସର ଦେନ୍ ଠିକ୍ ଅଛି, ଇକ୍ୱାଲ୍ ଟୁ ସାଇନ୍ କାହିଁ ନାହିଁ, ଭୁଲ ହେଇଗଲା। A greater than equal to, sorry, A greater than I, A greater than I. ଆରେ ଗ୍ରେଟର ଦେନ୍ ସିମ୍ବଲ କାହିଁ I ଆଡ଼କୁ ନାହିଁ, ଦୁଇଟା ଯାକ ହିଁ ହେଉନି। ନିଦର ନର୍। ଡି କୋଉଠି ଅଛି? ଏ ରେ। ତ କରେକ୍ଟ ଆନ୍ସର ହେବ ଅପସନ୍ ଏ। ନେକ୍ସଟ, ଇଏ ମଧ୍ୟ କ୍ୱେଶ୍ଚିନ୍ ଅଛି ଷ୍ଟେଟମେଣ୍ଟ। ଦେଖନ୍ତୁ, ୟା ପୂର୍ବରୁ କ୍ୱେଶ୍ଚିନ୍ ଥିଲା ଷ୍ଟେଟମେଣ୍ଟ ଆଜମ୍ପସନ୍ ଉପରେ, ବଟ୍ ଏ ଜାଗାରେ ଅଛି ଷ୍ଟେଟମେଣ୍ଟ କନକ୍ଲୁଜନ। ସେ ଜାଗାରେ ଆଜ୍ୟୁମ୍ ଅଲଗା ଜିନିଷ, ଏ ଜାଗାରେ କନକ୍ଲୁଜନ ଅଲଗା ଜିନିଷ। କନକ୍ଲୁଜନ ମାନେ ଏ ଜାଗାରେ ଡାଇରେକ୍ଟ ସେ ନିଷ୍ପତ୍ତି କହିଦେଉଛି, ସେଇଟାକୁ ଦେଖିବା। ଅନଲି those ହୁ, ନାଇଁ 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 ନାଇଁ, ହଁ ସେ ପଢ଼ିଦେବା ଥରେ direction. In this question, the statement is given followed by two conclusion, number 1 and 2. You have to assume everything is the statement is true. Statement ଯାହା ବି ଅଛି true. Then consider the two conclusion together and decide which of them logically follows beyond a reasonable doubt from the information given in the statement. ଠିକ୍ ଅଛି, କୋଉଟା ରିଜନେବଲ୍ ଦେଖିବା conclusion ରେ। Only those who score more than 70% in the board exams will get admission in ABC College of Engineering.
70%ରୁ ଯେଉଁମାନେ ଅଧିକ ଆଣିବେ, ସେମାନେ ABC college of ଇଞ୍ଜିନିୟରିଂରେ ଆଡମିସନ୍ ପାଇବେ। Then Binod score 76% in the board exam. ଠିକ୍ ଅଛି, ଇଏ ରହିଲା ଷ୍ଟେଟମେଣ୍ଟ। ବର୍ତ୍ତମାନ କନକ୍ଲୁଜନ ଦେଇଛି, Binod is eligible to get admission in ABC College of Engineering. ଠିକ୍ କଥା, ଆଡମିସନ୍ ହେଇପାରିବ ସେ, because 76% ଅଛି। Binod will join ABC College of Engineering. ଆରେ, ଏଇ ଜାଗାରେ ତ ଭୁଲ ହେଇଗଲା। ଏ ଜାଗାରେ ବିନୋଦର ପରସେଣ୍ଟେଜ କହିଥିଲା, ୟା ବୋଲି ନୁହଁ ଯେ ସେ ABC କଲେଜରେ ଜଏନ୍ ହେବାକୁ ବାଧ୍ୟ। ଏଲିଜିବଲ୍ ହେଇଗଲା, ବଟ୍ ବାଧ୍ୟ ତ ନୁହଁ ନା। ଏ ଜାଗାରେ will join ଲେଖିଦେଇଛି, ମାନେ କନଫର୍ମ କହିଦେଇଛି, ତ ଏଇଟା ଭୁଲ ହେଇଯିବ। ତ କେବଳ ୱାନ୍ ଠିକ୍, ଅପସନ୍ ଏ will ବି ଠିକ୍ ହେବ। ଅପସନ୍ ଏ କୋଉଠି ଅଛି? ସେଇ ଅପସନ୍ ଏରେ ଅଛି। ତ କରେକ୍ଟ ଆନ୍ସର ହେବ ଅପସନ୍ ଏ। କ୍ଲିୟର? ନେକ୍ସଟ, ଏ ଜାଗାରେ କ୍ୱେଶ୍ଚିନ୍ ଦେଇଛି, what is the value of x? ଆଚ୍ଛା, ଏଇ ଜାଗାରେ ଡାଇରେକ୍ସନ ବି ଅଲଗା ଅଛି। In each of the following questions, a few statement have been given. ଦୁଇଟା ଷ୍ଟେଟମେଣ୍ଟ ଦିଆଯାଇଛି। Analyze the given statements and answer whether the data given in the statements are sufficient to answer the question or not. So, ଓହୋ, ମାନେ କ୍ୱେଶ୍ଚିନ୍ ଯାହା ବି ଦିଆଯାଇଛି ଏ ଜାଗାରେ ଦେଖନ୍ତୁ, ୟା ପୂର୍ବରୁ ଥିଲା ଷ୍ଟେଟମେଣ୍ଟ କନକ୍ଲୁଜନ, ତା ପୂର୍ବରୁ ଥିଲା ଷ୍ଟେଟମେଣ୍ଟ ଆଜମ୍ପସନ୍। ଏ ଜାଗାରେ ଅଛି କ୍ୱେଶ୍ଚିନ୍ ଆଣ୍ଡ ଷ୍ଟେଟମେଣ୍ଟ। ତ କ୍ୱେଶ୍ଚିନ୍ର ଆନ୍ସର ଆମେ ଷ୍ଟେଟମେଣ୍ଟରୁ ପାଇବା କି ନାହିଁ, ସେଇଟା ହେଉଛି ଏ ଜାଗାରେ କ୍ୱେଶ୍ଚିନ୍। ତ what is the value of x if x and y are two distinct positive integers and their product is 45? ଠିକ ଅଛି, ଆମେ ଜାଣିଛେ ପଜିଟିଭ ଇଣ୍ଟିଜର ଦୁଇଟା କୁହାଯାଇଛି ଯାହାର ପ୍ରଡକ୍ଟ ହେଉଛି 45। 45 କେତେରେ କେତେ ଏମିତି ହେଇପାରେ? 9 ଇଣ୍ଟୁ 5 ହେଇପାରେ। ଠିକ ଅଛି, ଷ୍ଟେଟମେଣ୍ଟ କ'ଣ ଦେଇଛି? X is an odd integer. ଏ ଜାଗାରେ ତ ଦୁଇଟା ଯାକ ଅଡ୍ ଇଣ୍ଟିଜର, ତ ଏଇଟା ଠିକ ହେଉଛି। X is 4 more than y. X is 4 more than y. ଆଚ୍ଛା, ଏମାନଙ୍କ ଭିତରେ ଡିଫରେନ୍ସ 4 ହିଁ ରହୁଛି। X କୁ ଆମେ ଯଦି 9 ନେବା, y କୁ ଯଦି 5 ନେବା, ତାହେଲେ 4 ହିଁ ରହୁଛି, ହଁ କି ନାହିଁ? ଠିକ୍ ଅଛି, ତ ଏ ଜାଗାରେ ଆମେ କ'ଣ କହିପାରିବା? If data in both statement 1 and 2 together are necessary to answer the questions. ହଁ କି ନାହିଁ? ତ କରେକ୍ଟ ଆନ୍ସର କ'ଣ ହବ? ଏ। ଇ କୋଉଠି ଅଛି? ଏ ରେ। ଦୁଇଟା ଯାକ ଦରକାର ଆମକୁ, ବୁଝିହେଲା? କାରଣ ଏମିତି ଦୁଇଟା ଯାକ ନେଲେ ହିଁ ଆମେ ଜାଣିପାରିବା ଯେ ଏକ୍ସଟାକୁ ଆମକୁ 9 ନେବାକୁ ପଡ଼ିବ, ଛୋଟଟା ଯେଉଁଟା, ୱାଇଟା ଆମକୁ 5 ନେବାକୁ ପଡ଼ିବ। ତାଙ୍କ ଭିତରେ ଡିଫରେନ୍ସ 4 ରହିବ। ଏକ୍ସ ହେଉଛି ଗୋଟେ ଅଡ୍ ଇଣ୍ଟିଜର। ଠିକ୍ ଅଛି, next question number 88. A, B, C, D, E are arranged in a row facing north. Who is sitting at the extreme right? ଆଚ୍ଛା, କେତେ ଜଣ ଅଛନ୍ତି? 5 ଜଣ ଅଛନ୍ତି ନା ନର୍ଥ ଫେସିଂ। ଠିକ୍ ଅଛି, ନର୍ଥ ଫେସିଂ 1, 2, 3, 4, 5, 5 ଜଣ। ଷ୍ଟେଟମେଣ୍ଟ କ'ଣ ଦେଇଛି? ସେ କ୍ୱେଶ୍ଚିନ୍ ପଚାରିଛି କ'ଣ? ଏକ୍ସଟ୍ରିମ୍ ରାଇଟ୍ରେ କିଏ ରହିବ ଆମକୁ କହିବାର ଅଛି ଷ୍ଟେଟମେଣ୍ଟ ହିସାବରେ। A is immediate right of C. A ହେଉଛି immediate right of C and D is to the right of A. D right of A ରେ ଅଛି। C is immediate right of B. ଆଚ୍ଛା, B ଏଠି ଅଛି। B who is sitting at one of extreme end. ତାହେଲେ B ଏଠି ଆସିଗଲା, C ଏଠି ଆସିଗଲା, A ଏଠି ଆସିଗଲା। D ଟା ଆଇଦର ଏଇଠି ହବ କିମ୍ବା ଏଇଠି ହବ, କୋଉଠି ହବ ଆମକୁ ଜଣା ନାହିଁ। ତ ସେଇ ହିସାବରୁ ଆମକୁ ଜଣା ପଡ଼ିଲା ଯେ ଦୁଇଟା ଯାକ ଷ୍ଟେଟମେଣ୍ଟ କୌଣସି କାମରେ ଆମର ଆସିବ ନାହିଁ। ତ ନିଦର ନର ୟୁଜ୍ ହବ। କୋଉଠି ଅଛି ନିଦର ନର? ମାନେ not sufficient to answer the question. Both 1 and 2 together are not sufficient to answer the question. D କୋଉଠି ଅଛି? D ଅଛି C ରେ। ତ କରେକ୍ଟ ଆନ୍ସର ହବ C। Clear ହେଲା? ନେକ୍ସଟ ଦେଖିବା। What is the two digit number? Two digit number କୋଉଟା? ଦେଖନ୍ତୁ, ଏଇ ଜାଗାରେ କରେକ୍ଟ ଆନ୍ସର ଲେଖାଯାଇଛି। ଏଇଟାକୁ ହିଁ ମୁଁ ଭୁଲ ପ୍ରମାଣ କରିବା ପାଇଁ ଲେଖିକି ଆଣିଛି। ଏଇ ଜାଗାରେ ଆପଣଙ୍କର OSSCର ହିଁ କ୍ୱେଶ୍ଚିନ୍ସ, ଯେଉଁଟାକି I think CGLରୁ ଆଣିଥିଲି ବୋଧେ। ତ ଏଇ କ୍ୱେଶ୍ଚିନ୍ରେ ଦେଖନ୍ତୁ, what is the two digit number ଲେଖା ହେଇଛି, ଆମକୁ ବାହାର କରିବାର ଅଛି ଟୁ ଡିଜିଟ୍ ନମ୍ବର କୋଉଟା। ଷ୍ଟେଟମେଣ୍ଟ ଗୋଟେ ଦେଇଛି, the difference between the two digit number and the number formed by interchanging the digits is 45। ଠିକ୍ ଅଛି, ଗୋଟେ ଡିଜିଟ୍ ହେଲା 10x plus y, ଆଉ ଗୋଟେ ଡିଜିଟ୍ ହେଲା 10y plus x। ଏମାନଙ୍କ ମଧ୍ୟରେ ଡିଫରେନ୍ସ ହେଉଛି କେତେ? 45। ତାକୁ ଯଦି ଆମେ ଦେଖିବା, y y ଗଲେ 9x minus 9y equal to 45. ତ x minus y equal to 5. ତ ଏ ଜାଗାରେ ଦେଇଛି the difference between the two digits is 5. ଦୁଇଟା ଡିଜିଟ୍ ମଧ୍ୟରେ ଡିଫରେନ୍ସ 5 ଦେଇଦେଲା। The difference between the two digit number and the number found by interchanging the digit is 45. ସେଟା ମଧ୍ୟ 45 ହେଉଛି। ମାନେ ଯୋଉଟାକ ଇଏ ହେଉଛି, ମାନେ କ'ଣ କହିଲେ, ଷ୍ଟେଟମେଣ୍ଟ ଦୁଇଟାକ ହିସାବରେ ଆମେ ବାହାର କରୁଛେ। କିନ୍ତୁ ଏ ଜାଗାରେ ଦେଇଛି what is the two digit number. ଏଇ ଜାଗାରୁ ଆମେ କୁହନ୍ତୁ ଆପଣମାନେ ଯେ ଟୁ ଡିଜିଟ୍ ନମ୍ବର କେମିତି ବାହାର କରିବା। ମେ ବି ମୁଁ ଭୁଲ କହୁଥାଇପାରେ, ଠିକ୍ ବି କହୁଥାଇପାରେ। ଆପଣଙ୍କ ହିସାବରେ ଆପଣଙ୍କ ଓପିନିଅନ୍ କ'ଣ? ଏଇ ଜାଗାରେ କରେକ୍ଟ ଆନ୍ସର ଦେଇଛି କ'ଣ? ଇ। ଇ ମାନେ କ'ଣ? If data in both statement 1 and 2 are together necessary to answer the question, what is the two digit number? ଆମେ ଏ ଜାଗାରେ ଟୁ ଡିଜିଟ୍ ନମ୍ବର କେମିତି ଜାଣିବା? ଏ ଜାଗାରେ ଆମେ ମନ ଇଚ୍ଛା ଯଦି ନେବା, 9 ଯଦି ନେବା, ଆଉ ୱାଇ ଜାଗାରେ 5, କେତେ 5 ଡିଫରେନ୍ସ ମାନେ 4 ଓଭିୟସଲି। ତ 40 94 ଗୋଟେ ଆଉ 49 ଗୋଟେ ହେଉଛି। ତ 94ରୁ 49 ଯଦି ଯିବ, 45 ହେଉଛି। ତ ଏ ଜାଗାରେ କରେକ୍ଟ ଆନ୍ସର ଇ ହେବ କି ବୋଥ୍ ଆର୍ not sufficient ହେବ? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। 89 ନମ୍ବର ଅଫ୍ କ୍ୱେଶ୍ଚନ୍ସର ଏ ଜାଗାରେ ଇ ହେବ କରେକ୍ଟ ଆନ୍ସର, ଯେଉଁଟାକି CGL answer କିରେ ମେନସନ୍ କରାଯାଇଥିଲା, କି ୟାର ଆନ୍ସର ହେବ both are not sufficient to answer the question? ଏଇଟା ଆପଣଙ୍କ ଉପରେ ମୁଁ ଛାଡ଼ୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଅପସନ୍ ସି କି ଅପସନ୍ ଡି ହେବ। କ୍ଲିୟର? ମୋତେ ଟିକେ ଜଣାଇବେ ଏଇଟା। Next, pointing to a girl, a boy said, "She is the daughter of mother of my mother's daughter's son. How is the boy related to the girl?" ଠିକ ଅଛି। କେମିତି କରିବା? Pointing to a girl, ଏଇ ଜାଗାରେ ଆମେ ଗର୍ଲ କରିଦେଲେ। ଏ ବୟ ସେଡ୍, ଠିକ ଅଛି, boy, she is the daughter of mother, ଏତିକିରୁ ଛାଡ଼ିଦେବା, ଏଇଠୁ ପଢ଼ିବା। ମାଇ ମଦର୍ସ, ଆଚ୍ଛା, ଏ ପୁଅର ପୁଅ କହୁଛି ନା, ତ ମାଇ ମଦର୍ସ ଡଟର୍ସ ମାନେ ୟା ଭଉଣୀ ଆଉ ମାର ଝିଅ, ଡଟର୍ସ ସନ୍ ହେଇଗଲା ଏଇଟା। ତାପରେ କହିଛି daughter of mother, she is the daughter of mother of my mother, ମାନେ ୟା ମାର daughter, mother of my mother's daughter. ଠିକ ଅଛି କି ମୁଁ ଭୁଲ କହିଦେଲି ଏ ଜାଗାରେ ଟିକେ? ୱାନ୍ ସେକେଣ୍ଡ ଆଗେନ୍, ଭୁଲ କହିଦେଲି। ଦେଖନ୍ତୁ, ଆମେ କୋଉଠୁ ଷ୍ଟାର୍ଟ କରିବା? Pointing to a girl, girl କଥା ଛାଡ଼ିଦିଅ ବର୍ତ୍ତମାନ। ଏ ବୟ ସେଡ୍, ଗୋଟେ ବୟ କହିଲା, ବୟ ମାନେ ତ ମେଲ୍ ରହିଲା। ସି is, ଏଇ ଜାଗାରୁ କମା, ଏଇ ଜାଗାରେ କମା ନାହିଁ। ସି is the daughter, ଏଇ ଜାଗାରେ comma, of mother of my mother's, ଏଇ ଜାଗାରୁ ଷ୍ଟାର୍ଟ କରିବା। ମାଇ ମଦର, ବୟର ମାଇ ମଦର ମାନେ ବୟର ମା, ମାଇ ମଦର୍ସ ଡଟର, ଡଟର୍ସ ସନ୍। ଠିକ ଅଛି, ଏଇ ଯାଏଁ ତ ଆମେ କମ୍ପ୍ଲିଟ୍ କରିଦେଲେ। ତା ପୂର୍ବରେ କ'ଣ ଅଛି? ମଦର ଅଫ୍, ମଦର ଅଫ୍ କାହାର? ସନ୍ର। ଏ ସନ୍ର ମଦର କିଏ? ଇଏ, ହଁ ନା ନାହିଁ? She is the daughter of mother, ଏଇ ମଦରର ଡଟର। ବୁଝିଗଲା? ଠିକ ଅଛି। ଲାଷ୍ଟକୁ ପଚାରିଛି କ'ଣ? How is the boy related to the girl? Boy ଗର୍ଲର କ'ଣ ହବ? ଅଙ୍କଲ ହବ, କିଛି ନାହିଁ, uncle. Next, if every alternate letter starting from the left end of the word is written in small letters. ଆଚ୍ଛା, ସେ କହିଛି in every alternate letter starting from the left end of the word, ମାନେ ଏଇଠୁ ଷ୍ଟାର୍ଟ କରିବା ଯଦି alternate number, left end is written in small letter। ଠିକ୍ ଅଛି, ସ୍ମଲ୍ ଲେଟର ଯଦି ଲେଖିବା, କ'ଣ ଲେଖିବା? ଡି ଲେଖିବା ସ୍ମଲ୍ରେ, ତାପରେ କ୍ୟାପିଟାଲରେ ଇ ଲେଖିବା, କାରଣ ଲେଖିଛି rest all the written in capital letters। ତାପରେ ଜି ସ୍ମଲ୍ରେ ଲେଖିବା, ତାପରେ ଇ କ୍ୟାପିଟାଲରେ ଲେଖିବା, ତାପରେ ଏନ୍ ସ୍ମଲ୍ରେ ଲେଖିବା, ଇ କ୍ୟାପିଟାଲରେ ଲେଖିବା, ଆର୍ ସ୍ମଲ୍ରେ ଲେଖିବା, ଏ କ୍ୟାପିଟାଲରେ ଲେଖିବା, ଟି ସ୍ମଲ୍ରେ ଲେଖିବା, I କ୍ୟାପିଟାଲରେ ଲେଖିବା, ଓ ସ୍ମଲ୍ରେ ଲେଖିବା, ଏନ୍ କ୍ୟାପିଟାଲରେ ଲେଖିବା। Capital letters. The new word thus formed is arranged alphabetically. ତାକୁ ତାପରେ ପୁଣି ଆଲଫାବେଟିକାଲି ଆମକୁ ଲେଖିବାର ଅଛି। ଠିକ୍ ଅଛି, ତ ଆଲଫାବେଟିକାଲି ଲେଖିଲେ ପ୍ରଥମେ ଆସିଯିବ ଏ, ତାପରେ ଆସିଯିବ ସ୍ମଲ୍ ଡି, ଡି ତ ଏ ଆସୁଛି, ଡି ଆସୁଛି, ତାପରେ ଆସିଯିବ ଇ, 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 ତିନିଟା ଇ ଅଛି, ପଳେଇଲା। ଇ ପରେ କ'ଣ ଆସିବ? ଜି, ତାପରେ ଆସିଯିବ I, ତାପରେ ଆସିଯିବ ଏନ୍, ସ୍ମଲ୍ ଏନ୍ ଅଛି, କ୍ୟାପିଟାଲ ଏନ୍ ବି ଅଛି, ତାପରେ ଆସିଯିବ ଓ, ଓଟା ସ୍ମଲ୍ ଥିଲା ନା, ତାପରେ ଆସିଯିବ ଆର୍, ଟି। ଠିକ୍ ଅଛି, ସରିଲା alphabetically. Which letter will be fifth to the right, fifth to the right of letter second from the left, second from the left, fifth to the right, second from the left. Total ହେଇଗଲା 7, 1, 2, 3, 4, 5, 6, 7। Capital I କୋଉଠି ଅଛି? ଏ ରେ ଅଛି। କରେକ୍ଟ ଆନ୍ସର ହବ ଏ। ନେକ୍ସଟ, ଷ୍ଟେଟମେଣ୍ଟ ଆଜମ୍ପସନ ଉପରେ କ୍ୱେଶ୍ଚିନ୍ ଆଗେନ୍ ଆସିଛି। Though Janu had an examination next day, ଜାନୁର exam ଅଛି next day, she kept reading her comics book the whole night. ତାର ନେକ୍ସଟ ଡେ ଏକ୍ଜାମ ଅଛି, ଫିର୍ ବି ସେ କମିକ୍ସ ବୁକ୍ ପଢୁଛି ରାତି ସାରା। ତ ଆଜୁମ ଆମେ କ'ଣ କରିପାରିବା? Janu is very much interested in reading comics. Janu is feeling ill so that she could not study. Exam ଅଛି, ସିଏ କମିକ୍ସ ପଢୁଛି, ତ ଏଥିରୁ ଆମକୁ ଓଭିୟସଲି କ'ଣ ଲାଗିବ? ତାର ଇଣ୍ଟରେଷ୍ଟ ଅଛି କମିକ୍ସ ଉପରେ, କିନ୍ତୁ ଜାନୁ is filling ill, ତ ଏଥିରୁ ଆମେ କିଛି ଗେସ୍ କରିପାରିବାନି ନା। ଆକର୍ଡିଂ ଟୁ ଷ୍ଟେଟମେଣ୍ଟ କେବଳ ୱାନ୍ ଠିକ୍ ଅଛି। ତ ଏ ମାନେ only implicit one, assumption one is implicit. A କୋଉଠି ଅଛି? ଡି ରେ। ତ କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି। ଠିକ୍ ଅଛି। Next, in certain code language, Monday is coded as OMNDYA. ତଳେ ଲେଖିଦେବେ ସାଙ୍ଗେ ସାଙ୍ଗେ OMNDYA। କ'ଣ କରାଯାଇଛି? ଓ କୁ ଏଇଠିକି, ଏମ୍ କୁ ଏଠିକି, N as it is, D କୁ ଆଜ୍ it is, ଏ କୁ ଏପଟ ସାଇଡ୍, ୱାଇ କୁ ଏପଟ ସାଇଡ୍। ସିମିଲାରଲି ଆମେ ଆକୁ ଏହା କରିବା, ଓ କୁ ଏପଟ ସାଇଡ୍ ଲେଖିବା, ଏଫ୍ କୁ ଏପଟ ସାଇଡ୍ ଲେଖିବା, ଆଉ ଆଜ୍ it is ଲେଖିବା ଏଫ୍ I କୁ ଆଜ୍ it is, ତାପରେ ସି କୁ ଏଇ ଜାଗାରେ, ଇ କୁ ଏଇ ଜାଗାରେ। F O F, F O F କୋଉଠି ଅଛି? ଏଇଠି ଅଛି। Option C will be correct answer. ଠିକ୍ ଅଛି, ନେକ୍ସଟ ଦେଖିବା। A stands in the 45th position from the front of the queue. ଆଚ୍ଛା, ଏମିତି ଏମିତି ହେଇକି ସେ 45th ପୋଜିସନରେ ଅଛି ଏ। 45th ନା, 45th ପୋଜିସନରେ ଅଛି A from the front of the queue ଏଇ ଜାଗାରୁ। There are five persons between A and B. ତ ଏଇ ଜାଗାରେ 1, 2, 3, 4, 5 ଜଣକୁ ଛାଡ଼ିକି ବି ଅଛି। ତଳ ପଟେ ବି 1, 2, 3, 4, 5 ଜଣକୁ ଛାଡ଼ିକି ବି ଅଛି। ଜଣା ନାହିଁ କୋଉ ପଟେ। ଆଚ୍ଛା, ଦେଇଦେଇଛି ବି ଷ୍ଟାଣ୍ଡସ୍ ଆଫ୍ଟର ଏ। ଆଫ୍ଟର ଏ ତ ୟାର କିଛି କାମ ନାହିଁ। ତ ଏଇ ଜାଗାରେ ଟୋଟାଲ 45 ପର୍ଯ୍ୟନ୍ତ ଅଛନ୍ତି ଏଇ ଜାଗାରୁ ଯଦି ଦେଖିବା। ତାପରେ ଅଛନ୍ତି କେତେ? ପାଞ୍ଚ ଜଣ, ଆଉ ବି ଗୋଟେ ଜାଗାରେ ଅଛି ଗୋଟେ position. If first 10 persons are removed from the queue, then what is the position of B from the front of the queue? ପ୍ରଥମ 10 ଜଣଙ୍କୁ ଯଦି କାଟିଦେବା, କେତେ ରିମେନିଂ ରହିଲେ? 35 ରହିଲେ। 35 ପ୍ଲସ୍ 5 କେତେ ହେଲା? 40। 40 plus 1, 41. Correct answer will be 41. Clear? Next. Smoking causes cancer. Rahim has cancer. Smoking causes cancer. Rahim has cancer. Statement ଦେଲା, କନକ୍ଲୁଜନ। ଏ ଜାଗାରେ କନକ୍ଲୁଜନ ଆସିଛି, not assumption. Conclusion. Rahim smokes. ଆରେ, ସ୍ମୋକିଂ କଜେସ୍ କ୍ୟାନ୍ସର। ରହିମର କ୍ୟାନ୍ସର ଅଛି ବୋଲି କ'ଣ ଖାଲି ସ୍ମୋକିଂରୁ କ୍ୟାନ୍ସର ହେଇଥିବ କି? ଆହୁରି ବିଭିନ୍ନ ପ୍ରକାର କ୍ୟାନ୍ସର ଅଛି। ତ ରହିମ ସ୍ମୋକ୍ସ ବୋଲି ଆମେ କେମିତି ଜାଣିବା? ନୋ।
Smoking is bad for health. Smoking causes cancer. Smoking is bad for health. ଏଇଟା ଠିକ୍ ଅଛି। ତ କେବଳ 2 ଠିକ୍ ଅଛି। ବି, ତ ବି କୋଉଠି ଅଛି? ଡି ରେ ଅଛି। ତ option D will be correct answer. 95, D will be correct answer. Next, P is the brother of Q. ଠିକ୍ ଅଛି, P ହେଉଛି ବ୍ରଦର ଅଫ୍ Q. Q ର ସେକ୍ସ କ'ଣ ଆମେ ଜାଣିନେ। R is the sister of Q. R is sister of Q. ଠିକ୍ ଅଛି, ଏମିତି। S is the father of R. S ହେଉଛି father of R. How is P's ର wife, P ର wife relate, P's wife related to S? ୟା ସହିତ S ର ରିଲେସନ୍ କ'ଣ? P's wife ହବ ଡଟର ଇନ୍ ଲ। ଖତମ। 96 B. If in the number sequence, number ଦେଇଦେଇଛି, all the odd numbers are decreased by 1, all even numbers are increased by 1. Decrease, oh ଆଚ୍ଛା, odd number decrease ହବ, even number increase ହବ। Then the new numbers, ଏତିକି ପ୍ରଥମେ କରିଦେବା। Odd number decrease ହବ, even increase ହବ। 9 3 4 7, odd number decrease ହବ ନା, ତାପରେ 7, ତାପରେ 2 8 6 5 7, sorry, 9 2, ତାପରେ 2 ହେଲେ 3 5। ଇଏ ହେଇଗଲା ଆମର ଅଡ୍ ଡିକ୍ରିଜ୍ ଆଉ even increase, even increase. Then the new number sequence is arranged in ascending order. ବାସ୍, ଏହା ଦରକାର ଥିଲା। ଆଉ କ'ଣ? 2 2, ତାପରେ 3 3, 4 5 5, ତାପରେ 6 7, ତାପରେ 8 9 9, 8 9 9। Which will be the sixth number from the right side? 1 2 3 4 5 6. Correct answer of option C. Clear? Next. In certain code language, guide is coded as Y, Y, K, M, I, H. ଠିକ ଅଛି। ତ ରେଜ୍ କ'ଣ ହବ? ଏଇଟା କ'ଣ ତାହେଲେ କ'ଣ କୋଡ୍ କରାଯାଇଛି? G H I J K, ତିନିଟା ଲେଟର ଅଛି। ଆଚ୍ଛା, ଠିକ ଅଛି। U V W X Y, ତିନିଟା ଲେଟର ଅଛି। ଠିକ ଅଛି। ଆଚ୍ଛା, ଏମିତି ତ ହବ। ଆଉ କ'ଣ? ଏଇଠି ଯଦି ଦେଖିବା, R S T U V, ତ ଏଇ ଜାଗାରେ ଏ ତଳେ ଭି ଆସିବ, ତ ୟା ତଳେ କ'ଣ ଆସିବ? ଏ ପରେ B C D E, E ଆସିଯିବ। ତ ଷ୍ଟାର୍ଟିଂରୁ ଇଭି ଅଛି। କୋଉଠି ଅଛି EV? Clear? Next. The European government encourages its citizens to use public transport. European government encourages its citizens to use public transport. ଏ ଜାଗାରେ ଆନ୍ସର ମେନସନ୍ ଅଛି, ମୁଁ ଡିଲିଟ୍ କରିବାକୁ ଭୁଲି ଯାଇଛି। The European government encourages its citizens to use public transport. ତ କ'ଣ ହେଇପାରିବ ଏହାର answer? The European government is concerned about the fuel consumption. Obviously, ଯଦି ସମସ୍ତେ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବେ, ଜଣେ ପର୍ଟିକୁଲାର ଲୋକ ସିଏ ତା ଗାଡ଼ି ଧରିଲା, ଆଉ ଜଣେ ଲୋକ ତା ଗାଡ଼ି ଧରିଲା, ସେ ଆଉ ଜଣେ ତା ଗାଡ଼ି ଧରିଲା, ଏମିତି ହେଲେ ତ ଓଭିୟସଲି ଫ୍ୟୁଲ୍ ଅଧିକ ୟୁଜ୍ ହେବ। ଯଦି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବେ, ଗୋଟେ ଗାଡ଼ିରେ ସମସ୍ତେ ୟୁଜ୍ କରିପାରିବେ। ଓଭିୟସଲି ଏଇଟା ଗୋଟେ ଆଜମ୍ପସନ୍ ଠିକ୍ ଅଛି। Most of the road traffic congestion contributed by the use of private vehicles can be reduced. Obviously reduce ହେବ। ଯେତେବେଳେ ଛଅ ସାତଟା ଗାଡ଼ି ଜାଗାରେ ସେ ଛଅ ସାତ ଜଣ ଲୋକ ଗୋଟେ ଗାଡ଼ିରେ ଯିବେ, ତ ଟ୍ରାଫିକ୍ ପ୍ରୋବ୍ଲେମ୍ ମଧ୍ୟ ରିଡ୍ୟୁସ୍ ହେବ। ତ ଦୁଇଟା ଯାକ ଠିକ୍ ଅଛି। ତ ଦୁଇଟା ଯାକ ଠିକ୍ ଅଛି ମାନେ option D, if both 1 and 2 are implicit. ତ ଡି କୋଉଠି ଅଛି? ଏ ରେ ଅଛି। କ୍ଲିୟର? ଏ କ'ଣ ପାଇଁ ଠିକ୍ ହେଲା? Next, last question. In a certain code language, 567 means Great China Wall, 754 means wall is great, and 895 means colorful wall. Certain code language. ଠିକ ଅଛି।
କ'ଣ ପଚାରିଛି? ୱାଲ୍ ଷ୍ଟାଣ୍ଡ ଫର୍। ଠିକ୍ ଅଛି, ୱାଲ୍ କେଉଁଠି ଅଛି? ଏଠି ଅଛି। କେଉଁଠି ଅଛି? ଏଠି ଅଛି। ଏ ଦୁଇଟା ଜାଗାରେ ଆଉ କିଛି, ଏ ଦୁଇଟା ସେଣ୍ଟେନ୍ସରେ ଆଉ କିଛି କମନ୍ ଆସୁଛି କି? କେବଳ ୱାଲ୍ କମନ୍ ଆସୁଛି। ସିମିଲାରଲି ନମ୍ବର ଭିତରେ କେଉଁଟା କମନ୍ ଆସୁଛି? କେବଳ 5 କମନ୍ ଆସୁଛି। କରେକ୍ଟ ଆନ୍ସର୍ ହେବ 5। ସିମ୍ପଲ୍, କ୍ଲିୟର। ତ ଇଏ ଥିଲା 100 କ୍ୱେଶ୍ଚିନ୍ସ। କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନିଜର ଡାଉଟ୍, ନିଜର କ୍ୱେରିଜ୍ ଯାହା ବି ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଠିକ୍ ଅଛି, ତ best of luck to all. Next ଆଉ ଗୋଟେ ମକ୍ରେ ଦେଖା ହେବ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।